ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱ ରେ, ଧକ୍କା ବାଜୁଛି ମହିମା ହେ, ଧକ୍କା ବାଜୁଛି ମହିମା। ଠକାର କରି କର୍ଣ୍ଣେ ଗିର ନ ଶୁଣ, କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର କର୍ମା। ଜୟ ଜୟ ଜଗନ୍ନାଥ। ହେ ମହାପ୍ରଭୁ, ସତରେ ଆପଣ ବିଚିତ୍ର କର୍ମା ଅଟନ୍ତି ପ୍ରଭୁ। ତୁମ୍ଭେ ତ ବିଚିତ୍ର କର୍ମା। ମହାପ୍ରଭୁ, ଆପଣ ବିଚିତ୍ର କର୍ମା। ଆପଣଙ୍କର କର୍ମକୁ କିଏ ବା କାହିଁ ବୁଝିବ? ଇଏ ସଂସାରର କର୍ମ ହେଉଛି ପ୍ରଧାନ ଏବଂ କର୍ମ ହେଉଛନ୍ତି ଈଶ୍ୱର, କର୍ମ ହେଉଛନ୍ତି ଭଗବାନ। ଆପଣ ଦେଖିବେ କେତେ ସୁନ୍ଦର କଥା, କର୍ମ ପ୍ରଧାନ ବିଶ୍ୱ ରଚି ରାଖା। କର୍ମ ହେଉଛି ପ୍ରଧାନ ବିଶ୍ୱରେ ଏବଂ ଯିଏ ଯେପରି କର୍ମ କରିଥାଏ, ପ୍ରଭୁ ତାକୁ ସେହିପରି ଫଳ ପ୍ରଦାନ କରିଥାନ୍ତି। ଯୋ ଯଶ କରଇ ସୋ ତସ ଫଲୁ ଚାଖା। ଯିଏ ଯେପରି କର୍ମ ସେପରି ଫଳ ତାକୁ ମିଳିଥାଏ। ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। ତେଣୁ କର୍ମ କେତେବେଳେ ଭଲ ହେବ? ଯେତେବେଳେ ଆମେ ପ୍ରଭୁଙ୍କ ଆଡ଼ିକି ମୁହଁ ବୁଲେଇବା, ପ୍ରଭୁଙ୍କୁ ସମ୍ମୁଖକୁ ପଳେଇ ଆସିବା, ପ୍ରଭୁଙ୍କର ସମ୍ମୁଖୀନ ହେଇଯିବା। ପ୍ରଭୁଙ୍କର ସମ୍ମୁଖୀନ ହୋଇଗଲେ ଆମର କର୍ମ ସୁକର୍ମରେ ପରିଣତ ହୋଇଯାଏ। ଯାହା କରିବା, ପ୍ରଭୁ ମୁଁ ସବୁ କିଛି ଆପଣଙ୍କ ପାଇଁ କରୁଛି, ହେ ଜନାର୍ଦ୍ଦନ। ମୋର ଶୋଇବାରୁ, ପ୍ରାତକାଳରୁ ଶଯ୍ୟା ତ୍ୟାଗ ଠାରୁ ରାତ୍ର ନିଦ୍ରା ପର୍ଯ୍ୟନ୍ତ ସବୁ ଆପଣଙ୍କ ସେବାରେ। ଏ ପରମ ପାବନ କ୍ଷେତ୍ରରୁ, ମହାପ୍ରଭୁଙ୍କର ଦିବ୍ୟ ଆନନ୍ଦ ବଜାରରୁ ସିଧା ପ୍ରସାରଣରେ ଆମେ ଦେଖୁଛେ। ୟା ବଜାରର ନାମ ଆନନ୍ଦ ବଜାର କାହିଁକି? ଏଠି ମହାପ୍ରସାଦ ମିଳିଥାଏ। ଏବଂ ଯାହାକି ଆମର ଆଜି ପ୍ରସଙ୍ଗ ରହିଛି, ବିଷୟ ରହିଛି, ମା ବିମଳାଙ୍କ ସହିତ ମହାପ୍ରସାଦର ସମ୍ପର୍କ କ'ଣ ରହିଛି, କ'ଣ ସମ୍ପର୍କ, ନିଶ୍ଚିତ ଭାବରେ ଶୁଣିବା। ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକିରି ରୁହନ୍ତୁ। ଘରେ ବସିଛେ, ଜୟ ଜଗନ୍ନାଥ ଟିଭି ଲାଗିଛି, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ କରୁଛେ, ପ୍ରଭୁଙ୍କର କଥା ଶୁଣୁଛେ। ସୁନ୍ଦର ଭାବରେ ଦେଖିପାରିବେ ପ୍ରଭୁଙ୍କର ମନ୍ଦିର ଭିତରେ ଛୋଟ ଛୋଟ କୁନି କୁନି ପିଲାମାନେ, ସିଏ ମଧ୍ୟ ଆନନ୍ଦ ବଜାରରେ ଅତ୍ୟନ୍ତ ଆନନ୍ଦ। ଏପଟେ ମହାପ୍ରଭୁ ଦୁଶିଲେଣି ସିଂହଦ୍ୱାର ଗୁମୁଟ। ସିଂହଦ୍ୱାରରୁ ଯଦି ଆପଣ ଦେଖିଦେବେ, ସ୍ପଷ୍ଟ ଭାବରେ ମହାପ୍ରଭୁଙ୍କର ଅଧର ଦେଖାଯାଉଛି କି ନାହିଁ, ରୂପ ଦେଖାଯାଉଛି କି ନାହିଁ, କିନ୍ତୁ ଆଖି ଦୁଇଟି ସ୍ପଷ୍ଟ ଭାବରେ ଦୁଶିବ। ୟା ଆଖି କଥା କହେ ଆଜ୍ଞା। ୟା ଆଖି କିଛି ନ କହି ସବୁ କହିଦିଅନ୍ତି। ୟା ଆଖି ସବୁ ଦେଖନ୍ତି। ଚକା ଆଖି ସବୁ ଦେଖୁଛି। କିଏ କୋଉଠି ଆମେ କ'ଣ କରୁଛେ ସବୁ ସିଏ ଦେଖିଥାନ୍ତି। ଜଗନ୍ନାଥ ମହାବାହୁ ପ୍ରଭୁଙ୍କର ଇଏ ଦୁଇଟି ନେତ୍ର ସୂର୍ଯ୍ୟଚନ୍ଦ୍ର, ସବୁ ସିଏ ଦେଖିଥାନ୍ତି। ଭକ୍ତମାନେ କିଏ ଦର୍ଶନ କରି ଫେରୁଛି, କିଏ ଦର୍ଶନ ପାଇଁ ଯାଉଛି। ଦ୍ୱିପହର ସମୟ, ମଧ୍ୟାହ୍ନ ସମୟ, ଅଭଡ଼ା ଟିକେ ମିଳନ୍ତା, ମହାପ୍ରସାଦ ଟିକେ ମିଳିଗଲେ ଭକ୍ତ କହେ, ପ୍ରଭୁ ଆଜି ଦିନଟି କ'ଣ ହେଇଗଲା ମୋର, ଆହା ମହାପ୍ରସାଦ ମିଳିଗଲା ମୋତେ ଆଜି, ମୁଁ ଧନ୍ୟ ହେଇଗଲି। ଆଜି ମଙ୍ଗଳବାର, ବିଶେଷ କରି ଆମ ଉଡ୍ର ଦେଶରେ, ବିଶେଷ କରି ଆମ ଓଡ଼ିଶାରେ ମଙ୍ଗଳାଙ୍କର ଆଜି ପୂଜା ଅର୍ଚ୍ଚନା କରାଯାଇଥାଏ। ମଙ୍ଗଳା ଯିଏକି ଏ କ୍ଷେତ୍ରରେ ମଧ୍ୟ ଯଦି ଆପଣ ଦେଖିବେ, ମଙ୍ଗଳା ବଟମୂଳେ, ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ଅଷ୍ଟଚଣ୍ଡୀଙ୍କ ଭିତରୁ ମଙ୍ଗଳା ହେଉଛନ୍ତି ସର୍ବପ୍ରଥମେ, ମଙ୍ଗଳାଙ୍କର ନାମ ରହିଛି।
ମଙ୍ଗଳା ବଟମୂଳରେ ନିବାସ କରିଛନ୍ତି। ଏବଂ ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା, ଶଙ୍ଖ କ୍ଷେତ୍ରର ପୃଷ୍ଠଭାଗରେ ଦେବୀ ସର୍ବମଙ୍ଗଳା ବିରାଜମାନ କରିଛନ୍ତି। ଇଏ ହେଉଛି ଏ କ୍ଷେତ୍ରର ମହିମା। ଏଠି ଦେବୀ ବିମଳାଙ୍କ ସହିତ ମହାପ୍ରସାଦର ସମ୍ପର୍କ କ'ଣ? ମଧ୍ୟାହ୍ନ ସମୟ, ମହାପ୍ରଭୁଙ୍କ ଭୋଗ ବାହାରିଛି। ଦ୍ୱିପହର ସମୟରେ ପ୍ରଭୁଙ୍କର ଭୋଗ ମହାପ୍ରସାଦ ବା ଅଭଡ଼ା ଯେତେବେଳେ ବାହାରିଯାଏ, ଭକ୍ତ କ'ଣ ବିଚାର କରେ? ଭକ୍ତ ବିଚାର କରେ, ପ୍ରଭୁ, ମଧ୍ୟାହ୍ନ ସମୟ ଆପଣଙ୍କ ଦର୍ଶନକୁ ଦର୍ଶନ ମିଳିଲା, ତା ସହିତ ଆପଣଙ୍କର ମହାପ୍ରସାଦ ସେବନର ମଧ୍ୟ ସୌଭାଗ୍ୟ ପ୍ରାପ୍ତ ହେଲା। ଆପଣ ତ କୃପାଳୁ, ଆପଣ ତ ଦୟାଳୁ। କୋମଲଚିତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ଭକ୍ତ ପ୍ରଭୁଙ୍କ କ୍ଷେତ୍ରକୁ ଆସେ, ଖାଲି ପେଟରେ କ'ଣ ସେ ଯାଏ? ଯିଏ ଭକ୍ତ ସିଏ କେମିତି ଆଶା କରିଥାଏ ଟିକେ ମହାପ୍ରସାଦକୁ। ଯଦି ମହାପ୍ରସାଦ ତ ପ୍ରଭୁ ଯୋଗେଇ ଦେଇଥାନ୍ତି, ଯଦି ସେ ଭକ୍ତକୁ ନ ମିଳେ, ପ୍ରଭୁ ତ ଟିକେ କୌତୁକ ପ୍ରିୟ, ଭକ୍ତ ସହିତ ଯଦି ଟିକେ ଖେଳୁଥାନ୍ତି, ମହାପ୍ରସାଦ ଦେଇନଥିବେ, ଭକ୍ତ ଭାରି ଜିଦିଆ, ସିଏ ବି ପ୍ରଭୁଙ୍କୁ କହେ, ପ୍ରଭୁ ମୋତେ ମହାପ୍ରସାଦ ଦେବେନି ତ ମୁଁ ମଧ୍ୟ କହୁଛି ଆପଣଙ୍କ ମହାପ୍ରସାଦ ଛଡ଼ା ମୁଁ ଆଉ କିଛି ଖାଇବିନି, କିଛି ପାଇବିନି। ପ୍ରଭୁ ବଳେ ଆଣିକିରି ମହାପ୍ରସାଦ କାହା ନା କାହା ଦ୍ୱାରା ଆଣିକିରି ଜୁଟେଇ ଦେବେ। ଭକ୍ତ ଜାଣିଛନ୍ତି ପ୍ରଭୁଙ୍କର ମହିମାକୁ, ପ୍ରଭୁଙ୍କର ମାହାତ୍ମ୍ୟକୁ, ମହାପ୍ରସାଦର ମହିମାକୁ। ଯେଉଁ ମହାପ୍ରସାଦ ହେଉଛନ୍ତି ସାକ୍ଷାତ ଅମୃତ। ଅମୃତଂ ତଦ୍ଦିନୈବେଦ୍ୟଂ ପାପଘ୍ନଂ ମୃତ୍ୟୁଧାରଣାତ୍ ଭକ୍ଷଣାନ୍ ମହାପାପାନି ମହାଦୁରିତନାଶନମ୍। ମହାପ୍ରଭୁଙ୍କର ଭୋଗ ବା ନିର୍ମାଲ୍ୟ ଅଥବା ନୈବେଦ୍ୟ ହିଁ ଅମୃତ, ଯାହା ଆମର ଶାସ୍ତ୍ର କହୁଛନ୍ତି, ଯାହାକି ଆମକୁ ମୁକ୍ତି ପ୍ରଦାୟକ ଅଟେ। ଯାହାକୁ ଜୀବ ପାଇବା କ୍ଷଣି ସେ ମୁକ୍ତି ପ୍ରଦାୟକ ଅଟନ୍ତି ମହାପ୍ରସାଦ। ଏବଂ ଅମୃତର ଅନ୍ୟ ନାମ ହେଉଛି ମୁକ୍ତି, ଅନ୍ୟ ନାମ ହେଉଛି ମୋକ୍ଷ। ତେଣୁ ଅମୃତ ମୁକ୍ତି ଅଟେ, ମୋକ୍ଷ ଅଟେ। ଏଥିପାଇଁ ମହାପ୍ରସାଦକୁ ମଧ୍ୟ ଅମୃତ ବୋଲି କୁହାଯାଇଛି ଶାସ୍ତ୍ରରେ। ଏବଂ ଇଏ ମୁକ୍ତି କ'ଣ ନା, ମୁକ୍ତି କୈବଲ୍ୟ ନିର୍ବାଣ ଶ୍ରେୟ ନିଶ୍ରେୟା ସାମୃତଂ ମୋକ୍ଷୋ ଅପବର୍ଗ ଇତି ଅମର ସିଂହ। ମୁକ୍ତି, କୈବଲ୍ୟ, ନିର୍ବାଣ, ଶ୍ରେୟସ, ନିଶ୍ରେୟସମ, ଅମୃତ, ମୋକ୍ଷ, ଇଏ ଅପବର୍ଗ ଉକ୍ତ ଆଠଟି ହେଲା ମୁକ୍ତିର ନାମ। ମୁକ୍ତିର ଅନ୍ୟ ନାମ ଗୁଡ଼ିକ ହେଲା ଇଏ ଆଠଟି। ଏବଂ ମହାପ୍ରଭୁଙ୍କର ଭୋଗ ବା ରାଜଭୋଗ ପ୍ରସାଦ ମହାପ୍ରସାଦ ରୂପରେ ଇଏ କ୍ଷେତ୍ରରେ କଥିତ। ବିମଳାଙ୍କ ସହିତ କ'ଣ ସମ୍ପର୍କ ଅଛି ମହାପ୍ରସାଦର? ଏବଂ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାର ଉତ୍ସ ହେଉଛି ମହାପ୍ରସାଦ। ପ୍ରସାଦ ଶବ୍ଦର ଅର୍ଥ କ'ଣ କି? ପ୍ରସାଦ ଶବ୍ଦର ଅର୍ଥ କୃପା, କରୁଣା, ଅନୁଗ୍ରହ। ତେଣୁ ମହାପ୍ରସାଦରେ ଏତେ କରୁଣା ନିହିତ ଯେ ତାହା ପାର୍ଥିବ ଶରୀରକୁ ଅତିକ୍ରମ କରି, ପାର୍ଥିବ ସତ୍ତାକୁ ଅତିକ୍ରମ କରି ଚିନ୍ମୟ ସତ୍ତାରେ ରୂପାନ୍ତରିତ ହୋଇଥାଏ। ପାର୍ଥିବ ସତ୍ତାକୁ ଇଏ ଅତିକ୍ରମ କରି ଯାଇଥାଏ, ଚିନ୍ମୟ ସତ୍ତାକୁ ଇଏ ପାର ହୋଇଯାଇଥାଏ, ଚିନ୍ମୟ ସତ୍ତାରେ ରୂପାନ୍ତରିତ ହୋଇଯାଇଥାଏ। ତେଣୁ ମହାପ୍ରସାଦରେ ଖାଦ୍ୟର ଜ୍ଞାନ ଯିଏ ରଖନ୍ତି ସେମାନେ ହେଲେ ମୂଢ଼। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛେ, ଅଭଡ଼ା, ଚାଲ ଟିକେ ଅଭଡ଼ା ଖାଇଦେବା ନା, ଇଏ ମହାପ୍ରସାଦକୁ ଖାଦ୍ୟ ବୋଲି ଆପଣ ଚିନ୍ତା କରିବେନି ଯେ ଇଏ ଗୋଟେ ଖାଦ୍ୟ। ମହାପ୍ରସାଦରେ ଖାଦ୍ୟର ଜ୍ଞାନ ହେଉଛି ଅସମୀଚୀନ, କାରଣ ତାହା ମୋକ୍ଷର ସାଧନ। ଦେବଦୁର୍ଲଭ ମହାପ୍ରସାଦ, ଯାହା ଦେବତାଙ୍କୁ ମିଳେ ନାହିଁ। ଏବଂ କହିବି ନିଶ୍ଚିତ ଭାବରେ ଆଗକୁ ଆପଣ ଶୁଣିବେ ବିମଳାଙ୍କ ସହିତ କ'ଣ ସମ୍ପର୍କ ମହାପ୍ରସାଦର। କିନ୍ତୁ ଦାରୁ ବ୍ରହ୍ମ ସ୍ୱୟଂ ମହାପ୍ରଭୁ କହୁଛନ୍ତି ଯେ ତାଙ୍କର ପ୍ରସାଦର ନିନ୍ଦା କରେ। ଆପଣ ପୁରୀ ଆସିବେ, ମହାପ୍ରଭୁଙ୍କ ସବୁ ଆଜ୍ଞା ଇଚ୍ଛା ହେଉଛି, ମହାପ୍ରଭୁଙ୍କ ଇଚ୍ଛାରେ ସବୁ ହେଉଛି, ଏଠି କେହି କିଛି କରନ୍ତିନି। ବାସ୍ତବରେ ଆପଣ ସୂକ୍ଷ୍ମ ଚେତନାରେ, ସୂକ୍ଷ୍ମ ଦୃଷ୍ଟିରେ, ଧ୍ୟାନ ଦୃଷ୍ଟିରେ, ଜ୍ଞାନ ଚକ୍ଷୁରେ ଅବଲୋକନ କରିବେ ଯେ ଏଠି ଯାହା ହେଉଛି ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି। କିଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିକିରି ପ୍ରଣାମ କରୁଛି, କିଏ ପାଦକୁ ଧୋଇ ପ୍ରବେଶ କରୁଛି ଶ୍ରୀମନ୍ଦିର ଭିତରକୁ, ଆଉ କିଏ ଭକ୍ତମାନେ ବର୍ତ୍ତମାନ ଆସିଲେ ପାଦକୁ ଧୋଇକିରି ଅରୁଣ ସ୍ତମ୍ଭ ପାଖକୁ ଆସିବେ। ଆଉ କିଏ ପ୍ରଭୁଙ୍କ ସାମ୍ନାରେ ବସିକିରି କଥୋପକଥନ ହେଉଛି, କିଏ ଏଣେ ତେଣେ ବୁଲୁଛି, କିଏ ଚାଲୁଛି, କିଏ ଯିଏ ଏଠି ଯାହା କରୁଛି କରୁ, ଇଏ କ୍ଷେତ୍ରର ଏଇ ମହିମା। ଏଠି ଚାଲିଲେ ପ୍ରଭୁଙ୍କର ପରିକ୍ରମା କରୁଛି, ଏଠି ଶୋଇଲେ ସେ ଶୋଇନି, ଆଉ କ'ଣ କରୁଛି ନା ସେ ଦଣ୍ଡ ପ୍ରଣାମ କରୁଛି ପ୍ରଭୁଙ୍କୁ। ଆଉ ଯିଏ ଏଠି କଥାବାର୍ତ୍ତା ହେଉଛି ସିଏ କ'ଣ କରୁଛି ନା ସିଏ ପ୍ରଭୁଙ୍କର କଥା, ପ୍ରଭୁଙ୍କର ସ୍ତୁତି କରୁଛି। ତେଣୁ ଏ କ୍ଷେତ୍ରର ମହିମା କେତେ ଦେଖନ୍ତୁ। ତେଣୁ ଏ କ୍ଷେତ୍ରକୁ ଆସି କେତେବେଳେ ମହାପ୍ରସାଦକୁ ନିନ୍ଦା କରିବାନି, ମହାପ୍ରସାଦର ଅବମାନନା କରିବାନି। ତଳେ ବସିକିରି ମହାପ୍ରସାଦ ପାଇବା, ଆସନ ଉପରେ ବସିବାର ବିଧି ନାହିଁ। ହରି ହରି ବୋଲ, ହରି ହରି ବୋଲ। ମା ଗୁମୁଟ ମହାଲକ୍ଷ୍ମୀ ଦିଶୁଲେଣି, ସୁନ୍ଦର ଭାବରେ ଭଗବତୀ ଗୁମୁଟରେ ରହିଅଛନ୍ତି ଏବଂ ମେଘନାଦ ପ୍ରାଚୀରୀ ସହିତ ଅରୁଣ ସ୍ତମ୍ଭ, ବଡ଼ଛତା ମଠ ଏକାଥରକେ ଆମେ ଟିଭି ପରଦାରେ ଦେଖୁଛେ। ଏତକ କଥା ଇଏ ସମ୍ଭବ କାହା ପାଇଁ? ଜୟ ଜଗନ୍ନାଥ ଟିଭି ପାଇଁ। ଘରେ ବସିକିରି ଆମେ ଏତକ ଦେଖୁଛେ, ନିଶ୍ଚିତ ପ୍ରଭୁଙ୍କର ଦୟା ଇଏ, ନିଶ୍ଚିତ ପ୍ରଭୁଙ୍କର କୃପା। ସୁନ୍ଦର ଭାବରେ ଆନନ୍ଦ ବଜାରରେ ମହାପ୍ରଭୁଙ୍କ ଆନନ୍ଦମୟ ଆଳୟରେ ଐଶାନ୍ୟ କୋଣରେ ଆନନ୍ଦ ବଜାର, ସ୍ନାନ ମଣ୍ଡପ। ଭକ୍ତ ଏହି କ୍ଷେତ୍ରକୁ ପଳେଇ ଆସେ। ମନ୍ଦିରର ସବୁଠାରୁ ଆନନ୍ଦମୟ ସ୍ଥାନ ଆନନ୍ଦ ବଜାର। ଆନନ୍ଦ ବଜାର ଏହାର ନାମ ରଖିବାର ମଧ୍ୟ ନିଶ୍ଚିତ ଭାବରେ କାରଣ ରହିଛି ଯେ ଆପଣ ଏହି ସ୍ଥାନକୁ ପଳେଇ ଆସିବେ, ଏଠି ଗୋଟେ ଆଶ୍ଚର୍ଯ୍ୟକର କଥା କ'ଣ ଦେଖିବେ ଜାଣନ୍ତି? ହଜାର ହଜାର ଲୋକ ଭକ୍ତମାନେ ଦୈନିକ ମହାପ୍ରସାଦ ସେବନ କରୁଛନ୍ତି। ଯେଉଁଠି କିଛି ମହାପ୍ରସାଦ କଣିକାଟେ ପଡ଼ିଥାଏ ବା କିଛି ଖାଦ୍ୟ ପଦାର୍ଥ ପଡ଼ିଯାଏ, ପକ୍ଷୀମାନେ ଆସିକିରି ସେ ଖାଦ୍ୟ କଣିକାକୁ ନେଇଯାଇଥାନ୍ତି। କିନ୍ତୁ ଏତେ ମହାପ୍ରସାଦ କଣିକା ତଳେ ପଡ଼ୁଛି, ଗୋଟେ କାଉ ଦେଖିବେନି ଆପଣ ଆନନ୍ଦ ବଜାରରେ ଯେ କାଉଟେ ଆସିକିରି ଖାଉଛି, କେଉଁଠୁ ଝାମ୍ପିକିରି ନେଉଛି। ଇଏ ହେଉଛି ବୈଚିତ୍ର୍ୟତା ଜଗନ୍ନାଥ ମହାପ୍ରଭୁଙ୍କର, କାଉଟେ ବସିନଥିବ। ଏବଂ ଆନନ୍ଦ ବଜାରକୁ ଯିଏ ପଳେଇ ଆସେ, ଅଭଡ଼ା ଡାଲମା ଟିକେ ଖାଣ୍ଡିରେ ଗୋଳେଇକିରି ଖାଇଦେଲେ, ପାଇଦେଲେ, ତାର ଚିତ୍ତ, ତାର ଉଦର, ମନ ସମ୍ପୂର୍ଣ୍ଣ ରୂପରେ ଆନନ୍ଦ ସିନ୍ଧୁଙ୍କ ପାଖରେ ଆନନ୍ଦମୟ ମହାପ୍ରସାଦ ସେବନ କରି ସେ ପରମାନନ୍ଦ ପ୍ରାପ୍ତ ହୋଇଥାଏ। ଅପୂର୍ବ ବଡ଼ଦାଣ୍ଡ ପ୍ରଭୁ, ଇଏ ବଡ଼ଦାଣ୍ଡ ମଧ୍ୟ କହୁଛି ମୁଁ ଧନ୍ୟ। କିରେ କାହିଁକି ଧନ୍ୟ? ନା ପ୍ରଭୁ, ହଜାର ହଜାର ଲୋକ, ହଜାର ହଜାର ଭକ୍ତ ଆପଣଙ୍କ ପାଖକୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ଆଉ ସେ ଭକ୍ତମାନଙ୍କର ପଦ ରଜ, ପଦ ଧୂଳି ମୋ ପିଠି ଉପରେ, ମୋରି ଉପରେ ପଡ଼ିଛି, ତେଣୁ ମୁଁ ଧନ୍ୟ। ଭଗବାନ ହସିଲେ, କହିଲେ ହଁ ରେ ତୁ ଧନ୍ୟ। ଇଏ କ୍ଷେତ୍ରରେ ସବୁକିଛି ଦେବମୟ, ସବୁରି ଭିତରେ ଜଗନ୍ନାଥ ତତ୍ତ୍ୱ, ସବୁରି ସତ୍ତାରେ ଜଗନ୍ନାଥ, ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥ ଏ କ୍ଷେତ୍ରର ମାଲିକ। ତେଣୁ ରୋମ ରୋମ, ବିନ୍ଦୁ ବିନ୍ଦୁ, କଣ କଣରେ, ଗଛ ଗଛରେ, ଡାଳ ଡାଳ ପତ୍ରରେ, ସବୁଥିରେ ଜଗନ୍ନାଥ ବିରାଜମାନ କରିଛନ୍ତି ଏ କ୍ଷେତ୍ରରେ। ଆଉ ଏ କ୍ଷେତ୍ରରେ ଜୟ ଜଗନ୍ନାଥ ସମସ୍ତଙ୍କ ମୁଖରୁ ଆପଣ ଶୁଣିବେ। ଅନ୍ୟ ପ୍ରଦେଶମାନଙ୍କରେ କିଏ କହେ ରାମ ରାମ, କିଏ କହେ ହରେ କୃଷ୍ଣ, ବା ଆଜିର ଆଧୁନିକ ଯୁଗରେ ଆମେ କହୁଛେ ହାଏ ହାଲୋ ଇତ୍ୟାଦି କହୁଛେ। କିନ୍ତୁ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏ ପୁରୀରେ ଦେଖିବେ କ୍ଷେତ୍ରରେ ଯାହା ମୁହଁରେ ଦେଖିବେ ଜୟ ଜଗନ୍ନାଥ, ଏହିପରି ଭାବରେ ଅନ୍ୟ ଅନ୍ୟକୁ ପରସ୍ପରକୁ ସମ୍ବୋଧନ କରିଥାନ୍ତି ଜୟ ଜଗନ୍ନାଥ କହି। ତେଣୁ ମହାପ୍ରଭୁଙ୍କର ଧାମ ପରମ ମଙ୍ଗଳମୟ ବିଗ୍ରହ, ପରମ ମଙ୍ଗଳମୟ ଧାମ, ପରମ ମଙ୍ଗଳମୟ ନାମ। ମହାପ୍ରଭୁଙ୍କର ନାମ, ଧାମ ଏବଂ ରୂପ ଭକ୍ତ ଯେକୌଣସି ଗୋଟିଏକୁ ଆଶ୍ରୟ କରିଥାଏ, ସେ ନିଶ୍ଚିତରେ ଭବସାଗରରୁ ପାର ହୋଇଯାଇଥାଏ। କିନ୍ତୁ ପ୍ରଭୁଙ୍କର ନାମ ସର୍ବଶ୍ରେଷ୍ଠ। କାହିଁକି ନା ଏ କଳିଯୁଗରେ ଭଗବାନ ତାଙ୍କର ନାମରେ ସବୁ ଶକ୍ତିକୁ ସନ୍ନିହିତ କରି ରଖିଛନ୍ତି। ନାମ୍ନାମକାର ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତା ନିୟମିତ ସ୍ମରଣେନ କାଲ। ତେଣୁ ନାମ ଭିତରେ ପ୍ରଭୁ ତାଙ୍କର ସବୁ ଶକ୍ତିକୁ ସନ୍ନିହିତ କରି ରଖିଛନ୍ତି, ନାମ ଭିତରେ ଶକ୍ତିଙ୍କୁ ପ୍ରବିଷ୍ଟ କରିଦେଇଛନ୍ତି। ତେଣୁ ମହାପ୍ରଭୁଙ୍କର ମହାପ୍ରସାଦକୁ କେତେବେଳେ ନିନ୍ଦା କରିବା ନାହିଁ, କାରଣ ମହାପ୍ରସାଦର ନିନ୍ଦା ପ୍ରଭୁଙ୍କର ନିନ୍ଦା। ଏକଥା ଆମେ କହୁନୁ, ସ୍ୱୟଂ ନିଜେ ମହାପ୍ରଭୁ କହୁଛନ୍ତି।
କେଡ଼େ ବଡ଼ କଥା କହୁଛନ୍ତି ସ୍କନ୍ଦ ପୁରାଣରେ, ମାମାର୍ଣ୍ଣଂ ନିନ୍ଦୟଦ୍ୟସ୍ତୁ ମମ ନିନ୍ଦାಂ କରୋତି ସହ ମଦ୍ ଦର୍ଶନେନ ଯତ୍ ପୁଣ୍ୟಂ ତତ୍ସର୍ବಂ ତସ୍ୟ ନଶ୍ୟତି। ପ୍ରଭୁଙ୍କ ମନ୍ଦିରକୁ ଯାଇଥିବେ, ମହାପ୍ରସାଦକୁ ନିନ୍ଦା କରିଦେବେ। ପ୍ରଭୁଙ୍କର ପ୍ରସାଦ ମହାପ୍ରସାଦ କୈବଲ୍ୟ, ତାକୁ କେତେବେଳେ ନିନ୍ଦା କରିବେନି। ପ୍ରଭୁ କ'ଣ କହୁଛନ୍ତି? ମହାପ୍ରଭୁ ପ୍ରତ୍ୟକ୍ଷ ଦାରୁ ବ୍ରହ୍ମ ହେଲା ବେଳେ, ଯେତେବେଳେ ଏଠି ପ୍ରତ୍ୟକ୍ଷ ରୂପରେ ଭଗବାନ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ, ତାଙ୍କର ଦାରୁ ବ୍ରହ୍ମଙ୍କର ପ୍ରସାଦ ଅନ୍ନ ବ୍ରହ୍ମ ଅଟେ। ଏ କ୍ଷେତ୍ରରେ ପ୍ରଭୁ ଦାରୁ ବ୍ରହ୍ମ, ତାଙ୍କର ପ୍ରସାଦ ଅନ୍ନ, ସିଏ ମଧ୍ୟ ସାକ୍ଷାତ ବ୍ରହ୍ମ। ସେଥିପାଇଁ ମହାପ୍ରଭୁଙ୍କର ଅବମାନନା, ମହାପ୍ରଭୁଙ୍କର ମହାପ୍ରସାଦ ଇଏ ପ୍ରଭୁଙ୍କର ଅବମାନନା। କାରଣ ବ୍ରହ୍ମବତ ନିର୍ବିକାରମ ହି ଯଥା ବ୍ରହ୍ମ ତଥୈବ ତତ୍। ଉକ୍ତ ମହାପ୍ରସାଦ ଯେଉଁ ସୁପକାରମାନେ ପ୍ରସ୍ତୁତ କରନ୍ତି, ସେମାନଙ୍କର ସେବା ବା କୈଙ୍କର୍ଯ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଭଗବାନ ଜଗନ୍ନାଥ ଯଜ୍ଞ ପୁରୁଷ ରୂପରେ ଅଭିହିତ ଏ କ୍ଷେତ୍ରରେ ତାଙ୍କ ପ୍ରସାଦ ପୁରୋଡ଼ାସ ଅଟେ। ପ୍ରସାଦ ପ୍ରସ୍ତୁତି ମଧ୍ୟ ଯଜ୍ଞ ପଦବାଚ୍ୟ। କାହିଁକି ନା ଆପଣ ଅନ୍ୟ ମନ୍ଦିରମାନଙ୍କରେ ଘରେ ରୋଷେଇ କରିବେ, ଆପଣ ସିଧା ଗ୍ୟାସ୍ ଲଗେଇବେ, ଲାଇଟର ଲଗେଇବେ, ଗ୍ୟାସ୍ ଲାଗିଲା, ବା କିଏ ଚୁଲି ଡିଆସିଲି ଲଗେଇକିରି ଚୁଲି ଲଗେଇ ଦେଉଛନ୍ତି ଆପଣ। ଏଠି ଏମିତି ଚୁଲି ଲାଗିକିରି ସିଧାସଳଖ ରୋଷେଇ ହେଇଯାଉନି। କେତେ ପ୍ରକ୍ରିୟା ରହିଛି, ପୂଜାର ବିଧି ରହିଛି। ରୋଷ ହୋମ ହବ, ବୈଷ୍ଣବାଗ୍ନିଙ୍କି ଆବାହନ କରାଯିବ, ତାପରେ ଚୁଲି ଲାଗିଲା, ଚୁଲି ଲାଗିଲା ପରେ ମହାପ୍ରଭୁଙ୍କ ନିମନ୍ତେ ପାକ ପ୍ରସ୍ତୁତ ହେବ, ରୋଷ ପ୍ରସ୍ତୁତ, ରୋଷ ଶାଳରେ ମହାପ୍ରଭୁଙ୍କ ନିମନ୍ତେ ନୈବେଦ୍ୟ ପ୍ରସ୍ତୁତ ହେବ। ସିଧାସଳଖ ଯାଇକିରି ହାଣ୍ଡି କୁଡ଼ିଆ ବସେଇ ଦେଇକି ରୋଷେଇ, ନା ନା, ଏଠି ସେମିତି ନୁହଁ। ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର କ୍ଷେତ୍ର, ମହିମାବନ୍ତ କ୍ଷେତ୍ର। ତେଣୁ କଣ କଣରେ ବିନ୍ଦୁ ବିନ୍ଦୁରେ ଜଗନ୍ନାଥ ରହିଛନ୍ତି। 22 ପାବଚ ଠାରୁ ମହାପ୍ରଭୁଙ୍କର ଗର୍ଭଗୃହ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରର ଚତୁର୍କୋଣରେ, ଚତୁର୍ଦିଗରେ, ପ୍ରତ୍ୟେକ ସ୍ଥାନରେ ବିନ୍ଦୁ ବିନ୍ଦୁରେ ଶାସ୍ତ୍ର କେନ୍ଦ୍ରୀଭୂତ ହେଇକରି ଅଛନ୍ତି। ତେଣୁ ଶାସ୍ତ୍ରଙ୍କୁ ଛାଡ଼ି ଏଠି କିଛି ହୁଏ ନାହିଁ। ତେଣୁ ମହାପ୍ରଭୁଙ୍କର ମହାପ୍ରସାଦ, ସବୁ ଜାଗାରେ ପ୍ରସାଦ, କିନ୍ତୁ ଏଠି ମହାପ୍ରସାଦ। ଏବଂ ଇଏ ସେବା ଧର୍ମ ମାନବମାନଙ୍କ ଦ୍ୱାରା ପାଳନୀୟ, ଯାହା ସମସ୍ତ ଧର୍ମ ମଧ୍ୟରେ ହେଉଛି ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଏବଂ ତାର ଚରିତ୍ରତା ଏକମାତ୍ର ଭଗବତ କୈଙ୍କର୍ଯ୍ୟରେ ନିହିତ। ଯେଉଁ ତଥ୍ୟ ଆମର ବିଷ୍ଣୁ ସହସ୍ର ନାମରେ ମଧ୍ୟ କୁହାଯାଇଛି, ଏ ସମୟ ସର୍ବଧର୍ମାଣಂ ଧର୍ମୋଧିକତମୋ ମତଃ ମଦ ଭକ୍ତ୍ୟା ପୁଣ୍ଡରୀକାକ୍ଷମ ସ୍ତବୈରଚ୍ଚୈ ନରସଦା। ଅର୍ଥ ମନୁଷ୍ୟ ସେବା ଧର୍ମକୁ ସର୍ବଧର୍ମ ଧର୍ମମାନଙ୍କ ମଧ୍ୟରେ ଅଧିକ ମହତ୍ଵ ମନେ କରେ, କିନ୍ତୁ ପ୍ରସାଦ ପ୍ରସ୍ତୁତି ରୂପକ ସେବା ଧର୍ମ ଅତ୍ୟନ୍ତ ଗହନ, ଅଗମ୍ୟ ଓ ଅମୋଘ ଅଟେ। ସେବା ଧର୍ମ ପରମ ଗହନୋ ଯୋଗିନା ମପ୍ୟଗମ୍ୟ। ତେଣୁ ଏ କ୍ଷେତ୍ରରେ ମହାପ୍ରସାଦର ମହିମା ସ୍ୱତନ୍ତ୍ର। ଏବଂ ଏ ମହାପ୍ରସାଦ ସହିତ ବିମଳାଙ୍କର କ'ଣ ସମ୍ପର୍କ ରହିଛି? ବିମଳା କିଏ? ସେ ବିମଳା କିଏ ଅଟନ୍ତି? ଭଗବତୀ ଯୋଗମାୟା। ବିମଳା ହେଉଛନ୍ତି ଜଗନ୍ନାଥଙ୍କର ମାୟା ଶକ୍ତି, ବଳଭଦ୍ରଙ୍କର କ୍ରିୟା ଶକ୍ତି ଏବଂ ସୁଭଦ୍ରାଙ୍କର ଇଚ୍ଛା ଶକ୍ତି ଭାବରେ ପ୍ରତିପାଦିତା ଦେବୀ ବିମଳା, ଭଗବତୀ ବିମଳା, ରାଜରାଜେଶ୍ୱରୀ ବିମଳା। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟ କରି ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ତେଣୁ ସେ ହେଉଛନ୍ତି ଆଦ୍ୟା ଦେବୀ ମା ଭଗବତୀ ଜଗଜ୍ଜନନୀ ବିମଳା। ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ଅଷ୍ଟଚଣ୍ଡୀଙ୍କ ଭିତରୁ ଭଗବତୀ ରାଜରାଜେଶ୍ୱରୀ ବିମଳାମ୍ବା ମଧ୍ୟ ପ୍ରଧାନ ଅଟନ୍ତି, ଅନ୍ୟତମା ଦେବୀ ଅଟନ୍ତି। ମହାପ୍ରଭୁଙ୍କର ମାୟା ଶକ୍ତି, ବଡ଼ ଠାକୁରଙ୍କର କ୍ରିୟା ଶକ୍ତି, ଦେବୀ ସୁଭଦ୍ରାଙ୍କର ଇଚ୍ଛା ଶକ୍ତି ଅଟନ୍ତି ଭଗବତୀ ବିମଳା। ମହାପ୍ରଭୁ ବସିବା ପୂର୍ବରୁ ଦେବୀ ବିମଳା ବସିଛନ୍ତି ଏ କ୍ଷେତ୍ରରେ। ସେ ହେଉଛନ୍ତି କ୍ଷେତ୍ରର ମାଲିକାଣୀ ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଡ଼ଚକ୍ର ଚକ୍ରେଶ୍ୱରୀ। ମାୟା ମୋହମୟୀ ଜନୋଦୟ କରି ବ୍ରହ୍ମାଣ୍ଡ ଭଣ୍ଡୋଦରୀ ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। କିଏ ଆଣ୍ଠୁ ତଳେ ପକେଇ ମସ୍ତକକୁ ଲଗେଇ ଦେଉଛି ଭୂମିରେ, ଆଉ କିଏ ହାତକୁ ଯୋଡ଼ିକିରି ସେଠୁ ପ୍ରଣାମ କରୁଛି। ଦୁଇ କରପତ୍ରକୁ ଯୋଡ଼ି ହାତକୁ ଉପରକୁ ଉଠେଇ ଦେଇକିରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଶରଣାଗତି, ଶରଣାଗତି ମୁଦ୍ରାକୁ ପ୍ରଭୁଙ୍କୁ ସମ୍ମୁଖରେ ଦେଖେଇବା ଦରକାର। ପ୍ରଭୁ, ହାତକୁ ଟେକିଦେଲି ପ୍ରଭୁ, କାହିଁକି ନା ମୋର କିଛି ନାହିଁ ପ୍ରଭୁ, ମୁଁ ଶୂନ୍ୟରେ ଆସିଛି, ଯିବି ଶୂନ୍ୟରେ, ଆଉ ମୋର କ'ଣ ଅଛି? କିଛି ନାହିଁ ପ୍ରଭୁ, ସବୁ ଆପଣଙ୍କର, କେହି କାହାର ନୁହଁ, କେହି ନେଇକିରି କିଛି ଯାଇନାହାନ୍ତି। ଏ ମହାପ୍ରଭୁ, ଇଏ ଭବସାଗରରେ ଉବୁଟୁବୁ ହେଉଛି, ମୋତେ ଉଦ୍ଧାର କର, ମୁଁ ଶରଣାଗତଟି ଆସିଛି ପ୍ରଭୁ। ହେ ଦୀନବନ୍ଧୁ, ମୁଁ ଆପଣଙ୍କର ଚରଣ ପଙ୍କଜରେ ଟିକେ ଆଶ୍ରା ମାଗୁଛି, ମୋତେ ଭୁଜ ତଳେ ରଖ। ଶରଣାଗତ ଭାବରେ ଭକ୍ତ ଉପରକୁ ହାତକୁ ଟେକି ଦେଇଥାଏ ମହାପ୍ରଭୁଙ୍କ ପାଖରେ। ପ୍ରଦୀପ ଜଳୁଛି ଅରୁଣ ସ୍ତମ୍ଭଙ୍କ ପାଖରେ, ଭକ୍ତମାନେ ମଧ୍ୟ ସ୍ପର୍ଶ କରୁଛନ୍ତି ଅରୁଣ ସ୍ତମ୍ଭଙ୍କୁ। ଏ ଦିବ୍ୟ ଦୃଶ୍ୟ, ସୁନ୍ଦର ଦୃଶ୍ୟ, ଅତୀବ ମନୋହର। ଭକ୍ତମାନେ ଦର୍ଶନ କରିକିରି କିଏ କିଏ ଫେରୁଛନ୍ତି, ଆଉ କିଏ କିଏ ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି। ଯେଉଁମାନେ ଦର୍ଶନ କରିକିରି ଆସୁଛନ୍ତି ମନ୍ଦିର ଭିତରୁ, ସେମାନଙ୍କର ମୁଖମଣ୍ଡଳକୁ ଦେଖିବେ, ସେମାନଙ୍କ ମୁଖମଣ୍ଡଳ ପ୍ରସନ୍ନ। କାହିଁକି ନା ପ୍ରଭୁଙ୍କୁ ଦର୍ଶନ କରି ସେମାନେ ଫେରିଲେ, ପରବ୍ରହ୍ମଙ୍କୁ। ଆଉ ଯେଉଁମାନେ ଦର୍ଶନ ପାଇଁ ଯାଉଛନ୍ତି, ସେମାନେ ଯେଉଁମାନେ ଦର୍ଶନ କରିକିରି ଫେରୁଛନ୍ତି, ସେମାନଙ୍କୁ ଦେଖିକିରି ଭାବୁଛନ୍ତି କେଡ଼େ ଭାଗ୍ୟବାନ, ପ୍ରଭୁଙ୍କ ଦର୍ଶନ ପାଇଯାଇଛି, ଯାହା ହଉ, ଆହା, ଆମେ ଯାଉଛୁ ଦର୍ଶନ କରିବା ପାଇଁ, ଦେଖାଯାଉ ପ୍ରଭୁ କ'ଣ କରୁଛନ୍ତି, ଦର୍ଶନ ଦେଉଛନ୍ତି ନା ଦେଉନାହାନ୍ତି, ଭିତର କାଠ ପାଖକୁ ନେଉଛନ୍ତି ନା ନେଉନାହାନ୍ତି। ଯଦି ତାଙ୍କର ଇଚ୍ଛା ଥିବ ଭିତର କାଠ ପାଖକୁ ଯାଇକିରି ଦର୍ଶନ କରିବା, ଯଦି ତାଙ୍କର ଇଚ୍ଛା ନଥିବ ଗରୁଡ଼ ସ୍ତମ୍ଭ ପଛପଟେ ଦେଖିଦେବା ମହାପ୍ରଭୁଙ୍କୁ। ଇଏ ପ୍ରଭୁଙ୍କର, ପ୍ରଭୁ ହିଁ ସବୁ କିଛି କରିଥାନ୍ତି ଭଗବତୀ ବିମଳାଙ୍କ ଦ୍ୱାରା। ଜଗନ୍ନାଥଙ୍କର ମାୟା ହେଉଛନ୍ତି ବିମଳା, ମାୟା ଶକ୍ତି, ବଡ଼ ଠାକୁରଙ୍କର କ୍ରିୟା ଶକ୍ତି, ଦେବୀ ସୁଭଦ୍ରାଙ୍କର ଇଚ୍ଛା ଶକ୍ତି ହେଉଛନ୍ତି ଭଗବତୀ ଜଗଜ୍ଜନନୀ ଯୋଗ ମାୟା ବିମଳା। ଏବଂ ଭଗବତୀ ବିମଳା ହେଉଛନ୍ତି ମହାକାଳୀ, ଏକାଧାରରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ପୀଠ ଦେବୀ ବିମଳା ଶ୍ରୀକ୍ଷେତ୍ରର ରାଜେଶ୍ୱରୀ ଏବଂ ଶ୍ରୀ ପାଦପୀଠେଶ୍ୱରୀ। ଏବଂ ଦେବୀ ଭାଗବତ, କାଳିକା ପୁରାଣ ଓ ଶାକ୍ତ ଗ୍ରନ୍ଥମାନଙ୍କରେ ଶାକ୍ତପୀଠର ବର୍ଣ୍ଣନା ପ୍ରସଙ୍ଗରେ ବିମଳା ପ୍ରଦା ବିମଳାଙ୍କର, ବିମଳପ୍ରଦା ବିମଳାଙ୍କର ପ୍ରସଙ୍ଗ ମଧ୍ୟ ଦେଖିବାକୁ ମିଳିଥାଏ। ଯାହା ଆମର ପୌରାଣିକ ବର୍ଣ୍ଣନା ଅନୁସାରେ ଯେ ଦକ୍ଷ ପ୍ରଜାପତି ଯଜ୍ଞ କରାଇବା ବେଳେ ନିଜର କନ୍ୟା ସତୀଙ୍କୁ ଓ ଜାମାତା ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ଶିବପତ୍ନୀ ସତୀ ପିତାଙ୍କ ନିମନ୍ତ୍ରଣ ନ ପାଇଲେ ସୁଦ୍ଧା ଯଜ୍ଞ ଦେଖିବା ପାଇଁ ପିତୃ ଆଳୟକୁ ଯାତ୍ରା କରିଥିଲେ। ସେଠାରେ ସେ ଶିବଙ୍କର ନିନ୍ଦା ସହ୍ୟ କରିନପାରି ଯଜ୍ଞ କୁଣ୍ଡ ମଧ୍ୟକୁ ଡେଇଁ ପଡ଼ି ପ୍ରାଣ ବିସର୍ଜନ କଲେ। ଏ ଦୁଃସମ୍ବାଦ ଯେତେବେଳେ ଶିବ ଭଗବାନଙ୍କ ପାଖରେ ପହଞ୍ଚିଲା, ଶଙ୍କରଙ୍କ ପାଖରେ, ଭଗବାନ କୃତିକା ମହାପ୍ରଭୁ ସେ ସ୍ଥାନରେ ପହଞ୍ଚି ଦକ୍ଷ ଯଜ୍ଞ ଭଗ୍ନ କରିବା ପରେ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ କନ୍ଧରେ ଧାରଣ କରି ତୀର୍ଥ ଭ୍ରମଣ କରିବା ଉଦ୍ଦେଶ୍ୟରେ ଯାତ୍ରା କଲେ। ଶିବଙ୍କ କ୍ରୋଧ ଯୋଗୁଁ ବିଶ୍ୱ ଧ୍ୱଂସ ହୋଇପାରେ ଏ ଆଶଙ୍କା ଥିବାରୁ ଦେବ ଦେବାଦେବୀଗଣ ପରବ୍ରହ୍ମ ବିଷ୍ଣୁଙ୍କୁ ଇଏ ସଙ୍କଟ ମୋଚନ ପାଇଁ ପ୍ରାର୍ଥନା କଲେ। ସତୀଙ୍କର ଶରୀର ଶିବଙ୍କ କାନ୍ଧରେ ଥିବା ଯାଏଁ ତାଙ୍କର କ୍ରୋଧ ପ୍ରଶମିତ ହେବ ନାହିଁ ବୋଲି ବିଚାର କରି ବିଷ୍ଣୁ ସୁଦର୍ଶନ ଚକ୍ରଙ୍କୁ ଶିବଙ୍କ ଅଗୋଚରରେ ସତୀଙ୍କର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ପକାଇବାକୁ ନିର୍ଦ୍ଦେଶ ଦେଲେ। ସମସ୍ତ ଶରୀର ବିଭିନ୍ନ ଅଂଶ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ତାହା ଗୋଟିଏ ଗୋଟିଏ ଶକ୍ତିପୀଠ ଭାବରେ ବିଦିତ ହେଲା। ସତୀଙ୍କର ପାଦ ଯୁଗଳ ଶିବଙ୍କ ହସ୍ତ ମଧ୍ୟରେ ଥିବାରୁ ସୁଦର୍ଶନ କିଛି କାର୍ଯ୍ୟାନୁଷ୍ଠାନ କରିପାରିଲେ ନାହିଁ ଏବଂ ବିଷ୍ଣୁଙ୍କୁ ସେ କଥା ସୁଦର୍ଶନ ଜଣାଇଲେ। ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ପ୍ରଣାମ କଲା ମାତ୍ରେ ପାଦ ଯୁଗଳ ଭୂମିରେ ପଡ଼ିଗଲା ଏବଂ ତାହା ପାଦପୀଠ ବା ବିମଳା ପୀଠ। ଓଡ଼ିଶାରେ ବିମଳା କ୍ଷେତ୍ର ହେଉଛି ନାଭିପୀଠ ଏବଂ ପୁରୁଷୋତ୍ତମ କ୍ଷେତ୍ର ହେଉଛି ପାଦପୀଠ। ତେଣୁ ବିମଳା ଶ୍ରୀ ପାଦପୀଠେଶ୍ୱରୀ ଭାବରେ ବିଦିତା। ଅନ୍ୟ କେତେକଙ୍କ ମତରେ ମଧ୍ୟ ସତୀଙ୍କ ରସନା ବା ଜିହ୍ୱା ଶ୍ରୀକ୍ଷେତ୍ରରେ ପତିତ ହୋଇ ବିମଳା ପୀଠ ସୃଷ୍ଟି ହୋଇଛି। ଏବଂ ଉଡ୍ଡୀଶ ତନ୍ତ୍ର ଅନୁଯାୟୀ ରସନା ତତ୍ର ଦେଶେ ଚ ବିମଳା ପୁରୁଷୋତ୍ତମେ, ବିମଳା ପୀଠ ରସନା ପୀଠ ହେବା ମୂଳରେ ମଧ୍ୟ ଅନେକ ଯୁକ୍ତି ଅଛି। ତେଣୁ ବିମଳା ହେଉଛନ୍ତି ବହୁ ପ୍ରାଚୀନ ଦେବୀ ଏ କ୍ଷେତ୍ରର। ଏବଂ ଦେବୀ ବିମଳାଙ୍କ ସହିତ ମହାପ୍ରସାଦର କ'ଣ ସମ୍ପର୍କ ନା, ଥରେ ଆପଣ ଦେଖିବେ ଦେବଦେବ ମହାଦେବ କୈଳାସରେ ବାବା ତପସ୍ୟା କରୁଥାନ୍ତି, ଜପ କରୁଥାନ୍ତି ରାମ ନାମ। ନାରଦ ଆସିକିରି ପହଞ୍ଚିଗଲେ। ଆଉ ନାରଦ ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି, ନାରଦ କିଏ? ନାରଦଙ୍କୁ ଆମେ ଜାଣିଛେ, ଆମେ ଟିଭିରେ ଦେଖୁଛେ, ଚଳଚ୍ଚିତ୍ର ମାଧ୍ୟମରେ, ଧାରାବାହିକ ମାଧ୍ୟମରେ ନାରଦଙ୍କର ଭୂମିକା ଯାହା ଆମେ ଜାଣିଛେ ଯେ ନାରଦ ହେଉଛନ୍ତି ଜଣେ କଳିଆ ଲୋକ, ସେ ସବୁବେଳେ କଳି ଲଗାନ୍ତି। କିନ୍ତୁ ବାସ୍ତବିକ ନାରଦଙ୍କର ସ୍ୱରୂପ ତାହା ନୁହଁ। ପରବର୍ତ୍ତୀ କାଳରେ ଆମେ ନାରଦଙ୍କୁ ଏକ କୌତୁକ ଭୂମିକାରେ ଦେଖିଛେ, ଆମେ ନାରଦଙ୍କୁ ଏକ ହାସ୍ୟ ଭୂମିକାରେ ଦେଖିଛେ, ଆମେ ନାରଦଙ୍କୁ କ'ଣ କରିଦେଇଛେ ନାରଦଙ୍କର ଚରିତ୍ରକୁ ଟିଭିରେ ଧାରାବାହିକରେ। କିନ୍ତୁ ବାସ୍ତବରେ ନାରଦ ତାହା ନୁହନ୍ତି। ନାରଦ ହେଉଛନ୍ତି ପରମ ଯୋଗୀ, ବ୍ରହ୍ମାଙ୍କର ମାନସ ପୁତ୍ର, ପ୍ରଭୁଙ୍କର ପରମ ଭକ୍ତ, ଯିଏ ଅହର୍ନିଶି ନାରାୟଣ ନାରାୟଣ ଶବ୍ଦ ତାଙ୍କର ମୁଖରୁ ଉଚ୍ଚାରିତ ହେଉଥାଏ। ଏବଂ ନାରଦ କିଏ? ନାରମ ଦଦାତି ଇତି ନାରଦ, ଯିଏ ଆମକୁ ଜ୍ଞାନ ଦିଅନ୍ତି, ସଦମାର୍ଗ ଦେଖେଇଥାନ୍ତି। ଏବଂ ନାରଦ ଯେତେବେଳେ ଜନ୍ମ ହୋଇଥିଲେ ସେ ସମୟରେ ବର୍ଷା ହେଇଥିଲା ବୋଲି ତାଙ୍କର ନାମ ନାରଦ, ଏବଂ ଜ୍ଞାନ ଦିଅନ୍ତି ଆମକୁ, ସେଥିପାଇଁ ତାଙ୍କର ନାମ ନାରଦ। ନାରଦ ଯେତେବେଳେ ପହଞ୍ଚିଲେ, ଦେବଦେବ ମହାଦେବ ପଚାରିଲେ, ଦେବଋଷି ଆପଣ ଏତେ ପ୍ରସନ୍ନ କ'ଣ ପାଇଁ, ଖୁସି ଅଛନ୍ତି କ'ଣ, ଭାରି ଖୁସି ଆଜି? ନାରଦ କହିଲେ, ଭଗବାନ ମୁଁ ମହାପ୍ରସାଦ ପାଇକିରି ଆସୁଛି ମର୍ତ୍ତ୍ୟ ଲୋକରୁ। ନା କୋଉଠୁ? ନା ପରମ ପାବନ ପୁରୁଷୋତ୍ତମ ଧାମ, ଜଗନ୍ନାଥ ଧାମ, ମହାପ୍ରଭୁଙ୍କର ଧାମ, ସେ ଧାମରୁ ମୁଁ ମହାପ୍ରସାଦ ପାଇକିରି ଆସୁଛି। ନା ମହାପ୍ରସାଦ? ନା ମୋ ପାଇଁ? ନା ଆଜ୍ଞା ଅଳ୍ପ ମିଳିଲା, ଆଉ ସେଇ ଅଳ୍ପ ମିଳିଲା ଯୋଗୁଁ ମୁଁ ଯାଇଥିଲି ପ୍ରଭୁଙ୍କ ପାଖକୁ, ପ୍ରଭୁ ଲକ୍ଷ୍ମୀଙ୍କି ତାହା ପ୍ରଦାନ କରୁଥିବାରୁ ମୁଁ ପହଞ୍ଚିଯିବାରୁ ମୋତେ ଟିକେ ସେଥିରୁ ମିଳିଗଲା ମହାପ୍ରସାଦ କଣିକାଏ, ମୁଁ ତାକୁ ପାଇଦେଇଛି। ନା ଆଚ୍ଛା, ତାହେଲେ ମୋ ପାଇଁ ଆଣିନ ନାରଦ? କିନ୍ତୁ ନାରଦଙ୍କର ଅଜ୍ଞାତ ବଶତଃ ନାରଦଙ୍କ ଦାଢ଼ିରେ ମହାପ୍ରସାଦ କୈବଲ୍ୟ କଣିକା ଟିକେ ଲାଗିଥିଲା। ଭଗବାନ ଶଙ୍କର ନାରଦଙ୍କ ଦାଢ଼ିରୁ ଆଣିକିରି ମହାପ୍ରସାଦ ସେ କୈବଲ୍ୟ କଣିକାକୁ ଯେତେବେଳେ ପାଇଛନ୍ତି, ଭଗବାନ ଶଙ୍କର ପ୍ରେମରେ ଭାବରେ ଆନନ୍ଦରେ ବିଭୋର ହୋଇଯାଇଛନ୍ତି। ଯେତେବେଳେ ତାଣ୍ଡବ କରିବାକୁ ଲାଗିଛନ୍ତି, ଭଗବାନ ଶଙ୍କର ତାଣ୍ଡବ କରିବାକୁ ଲାଗିଲେ। ଆଉ ଶିବ ଯେତେବେଳେ ତାଣ୍ଡବ କରନ୍ତି, ଏ ସୃଷ୍ଟିର ଅବସ୍ଥା କ'ଣ ହେବ, ଏ ସୃଷ୍ଟିର ହାଲତ କ'ଣ ହେବ, ତାହା ସମସ୍ତେ ଜାଣନ୍ତି। କାରଣ ଭଗବାନ ଦେବଦେବ ମହାଦେବ ହେଉଛନ୍ତି ସେ ତ୍ରିଲୋକୀନାଥ। ତ୍ରିଲୋକୀନାଥ ଯେତେବେଳେ ତାଣ୍ଡବ କରିବେ, ଇଏ ଧରା ରହିବ ତ? ମହାପ୍ରଭୁଙ୍କର ତାଣ୍ଡବ ସମୟରେ କରାଲ ଫାଲ ଭଟ୍ଟିକା ଧଗତ ଧଗତ ଧଗଜ୍ୱଲ ଧନଞ୍ଜୟୀ ଧରିକୃତ ପ୍ରଚଣ୍ଡ ପଞ୍ଚସାୟକେ ଧରା ଧରେନ୍ଦ୍ର ନନ୍ଦିନୀ କୁଚାଗ୍ର ଚିତ୍ର ପତ୍ରକ ପ୍ରକଳ୍ପନୈକ ଶିଳ୍ପିନୀ ତ୍ରିଲୋଚନେ ମତିର୍ମମ ନବୀନ ମେଘମଣ୍ଡଳୀ ନିରୁଦ୍ଧ ଦୁର୍ଧର ସ୍ଫୁରତ୍ କୁହୁ ନିଶୀଥିନୀ ତମ ପ୍ରବଦ୍ଧ ବନ୍ଧୁ କନ୍ଧର ନିଲିମ୍ପ ନିର୍ଝରୀଧରସ୍ତନୋତୁ କୃତ୍ୟ ସିନ୍ଧୁର କଳା ନିଧାନ ବନ୍ଧୁର ଶ୍ରିୟಂ ଜଗദ്ധୁରନ୍ଧର। ଭଗବାନ ମହାଶିବଙ୍କର ତାଣ୍ଡବ ଇଏ ହେଉଛି ଆନନ୍ଦର ତାଣ୍ଡବ, ପ୍ରସନ୍ନ ତାଣ୍ଡବ ଦେବଦେବ ମହାଦେବଙ୍କର। ନାରଦ ପଳେଇଲେ, ଭଗବାନ ଶଙ୍କର ତାଣ୍ଡବ କରୁଛନ୍ତି, ପାର୍ବତୀ ଆସିଲେ, କହିଲେ ପ୍ରଭୁ ପ୍ରସନ୍ନ ହେବାର କାରଣ କ'ଣ? ଦେବଦେବ ମହାଦେବ କହିଲେ, ପ୍ରିୟେ ହେ ଉମା, ମୋତେ ଆଜି ପ୍ରଭୁଙ୍କର ମହାପ୍ରସାଦ ମିଳିଛି।
ଭଗବତୀ ପାର୍ବତୀ କହିଲେ, ପ୍ରଭୁ, ତାହେଲେ ମୋ ପାଇଁ ତ ନିଶ୍ଚିତ ଆପଣ ଅବଶିଷ୍ଟାଂଶ ରଖିଥିବେ, କାରଣ ପ୍ରସାଦ, ମହାପ୍ରସାଦକୁ ବା ଯେକୌଣସି ଦେବାଦେବୀଙ୍କର ପ୍ରସାଦକୁ ବାଣ୍ଟିକିରି ଖାଇବାର ବିଧାନ ଅଛି। ପାର୍ବତୀ ଆଉ କ'ଣ ଜାଣିଛନ୍ତି କି ନାରଦଙ୍କର ଦାଢ଼ିରୁ ଭଗବାନ ଶଙ୍କର ପ୍ରାପ୍ତ ହୋଇଛନ୍ତି ଅଳ୍ପାଂଶ? ପାର୍ବତୀ ତାହା ବୁଝିଲେନି। ପାର୍ବତୀ କହିଲେ, ପ୍ରଭୁ, ଯାହା ହେଲା କିନ୍ତୁ ଠିକ ହେଲାନି। ମହାପ୍ରଭୁ, ଆପଣ ହେଉଛନ୍ତି ମୋର ସ୍ୱାମୀ, ପତି ପରମେଶ୍ୱର, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ। ଆପଣଙ୍କର ଭଲ ମନ୍ଦ, ପାପ ପୁଣ୍ୟ, ସୁଖ ଦୁଃଖ ସବୁ ମୋର ଅଧା। ଆଉ ଆପଣ କେମିତି ଏକୁଟିଆ ସପତ୍ନୀକ ନ ହୋଇ, ପତ୍ନୀକି ନ କହି ଆପଣ ଏକାକୀ ମହାପ୍ରସାଦ ପାଇଦେଲେ? ଭଗବତୀ ରାଗିଗଲେ, ମା ପାର୍ବତୀ। ଆଉ ସେଇ ମହାପ୍ରସାଦ ନ ପାଇବାରୁ ଦେବୀ ଉମା ଭୀଷଣ ଘୋର ଭଗବତୀ ମଧ୍ୟ, ପାର୍ବତୀ ମଧ୍ୟ ତାଣ୍ଡବ କରିବାକୁ ଲାଗିଲେ। ପାର୍ବତୀ ଯେତେବେଳେ ତାଣ୍ଡବ କରିଛନ୍ତି, ପାର୍ବତୀ ଯେତେବେଳେ ତାଣ୍ଡବ କରିଛନ୍ତି, ଆଉ ଏ ସୃଷ୍ଟି ରହିଲା ନାହିଁ। ଇଏ ଭୟଙ୍କର ସୃଷ୍ଟି, ଇଏ ସୁନ୍ଦର ସୃଷ୍ଟି, ଇଏ ପୃଥିବୀ କମ୍ପମାନ ହେବାକୁ ଲାଗିଲା। କାରଣ ଭଗବତୀ ଉମା ଯିଏ ଶକ୍ତି ପାର୍ବତୀ ରାଗିଗଲେ ମା ମହାପ୍ରସାଦ ପାଇଁ। ଏବଂ ଯେତେବେଳେ ରାଗି ଯାଇଛନ୍ତି, ତାଣ୍ଡବ କରୁଛନ୍ତି, ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବର ବିନ୍ଧ ଶିରୋଧିନୀ ବାସିନୀ ବିଷ୍ଣୁ ବିଲାସିନୀ ବିଷ୍ଣୁନୁତେ। ମହାପ୍ରସାଦ ଯାଉଛି। ଏଇ ମହାପ୍ରସାଦ ସହିତ ବିମଳାଙ୍କର ସମ୍ପର୍କ ଯେଉଁ କଥା ଆମେ ଶ୍ରବଣ କରୁଛେ। ଦେବୀ ବିମଳା, ଭଗବତୀ ପାର୍ବତୀ କୋପ କରିକିରି ତାଣ୍ଡବ କରିବାକୁ ଲାଗିଲେ। ସୁରବର ହର୍ଷିଣୀ ଦୁର୍ଧର ଧର୍ଷିଣୀ ଦୁର୍ମୁଖ ମର୍ଷିଣୀ ହର୍ଷରତେ, ତ୍ରିଭୁବନ ପୋଷିଣୀ ଶଙ୍କର ତୋଷିଣୀ କଲମସ ମୋଷିଣୀ ଘୋଷରତେ, ଧନୁଜ ନିରୋଷିଣୀ ଦିତିସୁତ ରୋଷିଣୀ ଦୁର୍ମଦ ଶୋଷିଣୀ ସିନ୍ଧୁ ସୁତେ, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। I Jagdamba ମଦମ୍ବ କଦମ୍ବ ବନପ୍ରିୟ ବାସିନୀ ହାସରତେ, ଶିଖରି ଶିରୋମଣି ତୁଙ୍ଗ ହିମାଳୟ ଶୃଙ୍ଗ ନିଜାଳୟ ମଧ୍ୟଗତେ, ମଧୁ ମଧୁ ମଧୁରେ ମଧୁ ମଧୁରେ ମଧୁ କୈଟଭ ଗଞ୍ଜିନୀ କୈଟଭ ଭଞ୍ଜିନୀ ରାସରତେ, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକ ପର୍ଦ୍ଦିନୀ ଶୈଳସୁତେ। ଭଗବାନ ନାରାୟଣ ପ୍ରଗଟ ହେଲେ ସେ ସ୍ଥାନରେ। କହିଲେ, ହେ ଉମା, ହେ ଜଗଦମ୍ବା, ଆପଣ ଶାନ୍ତ ହୁଅନ୍ତୁ। ନା, କେମିତି ଶାନ୍ତ ହେବି? ନା, ମୁଁ ଆପଣଙ୍କୁ କଥା ଦଉଛି, ବୈକୁଣ୍ଠ ଲୋକରୁ ଯେଉଁ ମହାପ୍ରସାଦ ତୁମେ ପାଇଲ ନାହିଁ, ମୁଁ ତୁମକୁ କଥା ଦଉଛି, ବଚନ ଦଉଛି ଯେ କଳିଯୁଗରେ ପରମ ପାବନ ପୁରୁଷୋତ୍ତମ ଧାମରେ ମୁଁ ଜଗନ୍ନାଥ ରୂପରେ ବିରାଜମାନ କରିବି। ସର୍ବେଷାಂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସେଇ ପରମ ରମ୍ୟ ସ୍ଥାନରେ ମୁଁ ଯେତେବେଳେ ଜଗନ୍ନାଥ ରୂପରେ, ଜଗଦୀଶ ରୂପରେ ସିନ୍ଧୁକୂଳରେ ବିରାଜମାନ କରିଥିବି, ସେଇ ସ୍ଥାନରେ ତୁମେ ପ୍ରଥମେ ମୋର ପ୍ରସାଦକୁ, କୈବଲ୍ୟକୁ, ତୁମେ ମୋର ପ୍ରଥମ କୈବଲ୍ୟକୁ, ଭୋଗକୁ ଆଗ ତୁମକୁ ସମର୍ପଣ କରାଯିବ, ତାପରେ ତା ମହାପ୍ରସାଦ ହେବ। ବିମଳାଙ୍କୁ ସମର୍ପଣ ନହେଲେ, ଅର୍ପଣ ନହେଲେ ତା କ'ଣ ମହାପ୍ରସାଦ ହୁଏ? ତେଣୁ ବିମଳାଙ୍କ ସହିତ ଅନେକ ସମ୍ପର୍କ। ଭୋଗ ଆସିବ, ଯିବ, ମାଙ୍କୁ ସମର୍ପଣ ହେବ, ତାପରେ ତାହା ମହାପ୍ରସାଦ ହେବ। ତେଣୁ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଇଏ ମହାପ୍ରସାଦର ମହିମା ଅତି ସୁନ୍ଦର। ତେଣୁ ଇଏ ମହାପ୍ରସାଦ ସବୁ ଦେବାଦେବୀମାନେ ପ୍ରତୀକ୍ଷା କରିଥାନ୍ତି, ବିଶେଷ କରି ବିମଳାଙ୍କ କଥା। ବିମଳା ଆଗ ପ୍ରଭୁଙ୍କୁ କୈବଲ୍ୟ ନୈବେଦ୍ୟ ହେଇସାରିବା ପରେ ସେ କୈବଲ୍ୟ ଯାଇଥାଏ ସୁନ୍ଦର ଭାବରେ ବିମଳାଙ୍କ ପାଖକୁ। ତେଣୁ ଇଏ ମହାପ୍ରସାଦକୁ ପାଇବା ମାତ୍ରେ ଭକ୍ଷଣ କରିବେ, ପ୍ରାପ୍ତି ମାତ୍ରେଣ ଭୁକ୍ତବ୍ୟମ। ତେଣୁ ମହାପ୍ରସାଦର ମହିମା, ମହାପ୍ରସାଦ ସହିତ ବିମଳାଙ୍କର ସମ୍ପର୍କ ଅତି ସୁନ୍ଦର ସମ୍ପର୍କ। ଏବଂ ଇଏ ମହାପ୍ରସାଦକୁ କ'ଣ ମଣିଷ ରାନ୍ଧିଥାନ୍ତି? ମହାପ୍ରଭୁଙ୍କର ରୋଷ ପ୍ରସ୍ତୁତ କରିବା ପାଇଁ ସୁଆର ମହାସୁଆର ସେବକମାନେ ରହିଛନ୍ତି ସତ୍ୟ, କିନ୍ତୁ ସେମାନେ ମନା କରନ୍ତି ଯେ ଆମେ ଆଜ୍ଞା କ'ଣ ରୋଷେଇ କରିବୁ, ମାଲିକାଣୀ କରୁଛନ୍ତି ରୋଷେଇ। ମାଲିକାଣୀ କିଏ? ମହାଲକ୍ଷ୍ମୀ କରୁଛନ୍ତି। ତତ୍ରାର୍ଣ୍ଣ ପାଚିକା ଲକ୍ଷ୍ମୀ ହିଁ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ, ତସ୍ମାତ୍ ତଦନ୍ନଂ ବିପ୍ରର୍ଷେ ଦେବୈ ତୈରପି ଦୁର୍ଲଭଂ। ପଦ୍ମପୁରାଣରେ ବର୍ଣ୍ଣନା ଅଛି ଏବଂ ସ୍କନ୍ଦପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ମଧ୍ୟ ସୁନ୍ଦର ଭାବରେ କହୁଛନ୍ତି, ଜଗଦ୍ଧାତ୍ର୍ୟା ହି ଯତ୍ପକ୍ୱଂ ବୈଷ୍ଣବେ ଅଗ୍ନୌ ସୁସଂସ୍କୃତେ ଭୁକ୍ତେ ନୋହಂ ଚକ୍ରପାଣିର୍ଯୁଗମନ୍ୱନ୍ତରାଦିଷୁ। ତେଣୁ ଇଏ ମୂର୍ତ୍ତିମାନ ସାକ୍ଷାତ ନାରାୟଣ ନିତ୍ୟ କମଳାଙ୍କର ସ୍ୱହସ୍ତ ସମ୍ପାଦିତ ଅନ୍ନ ଭୋଜନାଦି ସେବନ କରିଥାନ୍ତି ଏ କ୍ଷେତ୍ରରେ। ମହାପ୍ରଭୁଙ୍କର ଏଠି ବିଚିତ୍ର ଲୀଳା। ଭଗବାନ ସେଦିନ ପାର୍ବତୀଙ୍କୁ କଥା ଦେଲେ, ହେ ପାର୍ବତୀ, ମୁଁ ତୁମକୁ ବର ଦେଉଛି, କଳିଯୁଗରେ ପରମ ପାବନ ପୁରୁଷୋତ୍ତମ ଧାମରେ ଜଗଦୀଶ ରୂପରେ ମୁଁ ଯେତେବେଳେ ବିରାଜମାନ କରିବି, ତୁମେ ସେ କ୍ଷେତ୍ରର ଆରାଧ୍ୟା ଦେବୀ ବିମଳା ରୂପରେ ପୂଜା ପାଇବ। ବିମଳେ ତ୍ୱಂ ଜଗତ ମାତା, ବିମଳେ ତ୍ୱಂ ଜଗତ ପିତା, ବିମଳେ ତ୍ୱಂ ଜଗଦ୍ଧାତ୍ରୀ, ବିମଳାୟೈ ନମୋ ନମଃ। ଏବଂ ଯେତେବେଳେ ବିମଳାଙ୍କୁ ମହାପ୍ରସାଦ ଅର୍ପଣ କରାଯାଏ, ଯେତେବେଳେ ବିମଳାଙ୍କୁ କୈବଲ୍ୟ ମହାପ୍ରସାଦ ବିମଳାଙ୍କୁ ଅର୍ପଣ କଲା ପରେ ତାହା ମହାପ୍ରସାଦ ହୁଏ, ସେ କୈବଲ୍ୟ ହେଇକରି ଥାଏ। ସେଥିପାଇଁ ବିମଳାଙ୍କର ନାମ ଅଛି କୈବଲ୍ୟ ଲୋଲୁପିନୀ, କୈବଲ୍ୟ ଲୋଲୁପିନୀ। ତେଣୁ କୈବଲ୍ୟ ବିମଳା ଅର୍ପଣ ହେଲା ବିମଳାଙ୍କୁ, ତାପରେ ମହାପ୍ରସାଦ। ତତ୍ରାନ୍ନପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ତେଣୁ ଇଏ ହେଉଛି ମାହାତ୍ମ୍ୟ। ସେହିପରି ଭାବରେ ଯଜ୍ଞାଗ୍ନେ ପଚିଢ଼ଶ୍ଚୈବ ଯନ୍ତ୍ରରାଜେନ ନ୍ୟାସିତଂ ଫୁଟିତଂ ମନ୍ତ୍ରରାଜେନ ଗୋବିନ୍ଦେନ ନିବେଦିତଂ। ଇଏ ବେଦ ବିହିତ ଯଜ୍ଞାଗ୍ନିରେ ପାକ ହୋଇ, ବେଦ ବିହିତ ଯଜ୍ଞାଗ୍ନିରେ ଏବଂ ଯନ୍ତ୍ରରାଜ ଶ୍ରୀକ୍ଷେତ୍ର ଶ୍ରୀଯନ୍ତ୍ର ଉପରେ ପରିବେଷଣ କରାଯିବା ପରେ ମୁରୁଜ କଟାଯାଏ, ଧଳା ମୁରୁଜରେ ମୁରୁଜ କଟାଯାଏ। ସେ ମୁରୁଜ ଭିତରେ ମହାପ୍ରଭୁଙ୍କ ପାଖରେ ଭୋଗ ରହିଥାଏ ଏବଂ ଶ୍ରୀଯନ୍ତ୍ର ଉପରେ ପରିବେଷଣ କରାଯିବା ପରେ ମନ୍ତ୍ର ରାଜମନ୍ତ୍ରରେ ସଂସ୍କାର ହୋଇ ମହାପ୍ରଭୁଙ୍କୁ ଅର୍ପିତ ନୈବେଦ୍ୟ ହିଁ ମହାପ୍ରସାଦରେ ପରିବର୍ତ୍ତିତ ହୋଇଥାଏ। ଅନେକ ପ୍ରାବନ୍ଧିକ, ଅନେକ ଗବେଷକ କିଏ କେତେ ପ୍ରକାର ମତ ଦେଇଛନ୍ତି, କିନ୍ତୁ ମହାପ୍ରଭୁଙ୍କର ମହିମା ସ୍ୱତନ୍ତ୍ର ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ଲୀଳା ଅତି ବିଚିତ୍ର ଇଏ କ୍ଷେତ୍ରରେ। ତେଣୁ ସେହିପରି ଭାବରେ ମହାପ୍ରସାଦ ସହିତ ବିମଳାଙ୍କର ଅତି ଗହନ ସମ୍ପର୍କ। ବିମଳାଙ୍କୁ ଅର୍ପଣ ନହେଲେ ଇଏ ମହାପ୍ରସାଦ ହୋଇପାରିବ ନାହିଁ। ଛୋଟ ପିଲାଟିଏ ଦେଖନ୍ତୁ ଅରୁଣ ସ୍ତମ୍ଭ ପାଖରେ, ସିଏ ବି ପ୍ରଣାମ କରୁଛି। କଅଁଳା ମାଟି ଯେମିତି ଚକଟିବା ସେ ସେମିତି ଚକଟି ହେଇଯିବେ, ଯେମିତି ଆକାର ଦେବେ ବର୍ତ୍ତମାନ ଆପଣ, ସେ ସେହି ରୂପ ନେଇଯିବେ। ତେଣୁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ବାଲ୍ୟକାଳରୁ ଧର୍ମ ଧନକୁ ସଞ୍ଚୟ କରିବା ଦରକାର। ପ୍ରହ୍ଲାଦ ମହାରାଜ ଯେତେବେଳେ ଭଗବାନଙ୍କର ନାମ ନେଉଥିଲେ, ଅନ୍ୟମାନେ କହିଲେ, ଆରେ କ'ଣ ତୋର ବୟସ ହେଲାଣି ରାମ ନାମ ନେବାକୁ? ନା କାହିଁ? ନା ତୁ ବୁଢ଼ା ବୟସରେ ନେବୁ। ପ୍ରହ୍ଲାଦ କେଡ଼େ ସୁନ୍ଦର କଥା କହିଲେ, କହିଲେ ବୁଢ଼ା ହେବି ବୋଲି କିଏ ଜାଣିଛି? ବାଳକ ମରୁନାହାନ୍ତି, ଯୁବକ ମରୁନାହାନ୍ତି, ଟୋକା ଟୋକାଳିଆ ମାନେ ବାଛି ନେବ କଞ୍ଚା ରଖିବ ପାଚିଲା, କଞ୍ଚା ବାଛି ନେଇକିରି ଯିବ, ରଖିବ ପାଚିଲା ରଖିଦେବ। ଇଏ ହେଉଛି ବିଧାନ, ତେଣୁ ଲେଖା ହେଇଛି ଆଗୁଆ। ତେଣୁ ସେହିପରି ଭାବରେ କ୍ଷେତ୍ରରେ ମହାପ୍ରସାଦର ମହିମା ବୋଝରେ ଆସୁଛି ମହାପ୍ରସାଦ। କହୁ କହୁ ଆପଣ ଦର୍ଶନ କରନ୍ତୁ ଏକ ବୋଝ, ଏ ବୋଝର ଭିତରେ ରହିଛି ମହାପ୍ରସାଦ। ପ୍ରଭୁଙ୍କର ଯେହେତୁ ଭୋଗ ସରିବା ପରେ ଇଏ ମହାପ୍ରସାଦ, ଇଏ ବରାଦି ଭୋଗ, କିଏ ଭକ୍ତଟିଏ କହିଥାଏ, ସେଥିପାଇଁ ଇଏ ଭୋଗ ଯାଉଛି। କିଏ ଭକ୍ତ ଯିଏ ବରାଦ ଦେଇଥିବେ, ସେ ଭକ୍ତଙ୍କ ନିମନ୍ତେ ଇଏ ଭୋଗ ସବୁ ଯାଉଛି। ମହାପ୍ରଭୁଙ୍କର ପରମ ମହିମାବନ୍ତ କ୍ଷେତ୍ର ଇଏ। ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଅନେକ ଲୀଳା। ପରମ ପାବନ ପୁରୁଷୋତ୍ତମ ଧାମ, ପୁରୁଷୋତ୍ତମ କ୍ଷେତ୍ର, ଅତି ରମ୍ୟ ସ୍ଥାନ। ଅତ୍ର ପାଚୟତେ ଲକ୍ଷ୍ମୀ ଭୋକ୍ତା ଯଜ୍ଞ ଭୁକ୍ ସ୍ୱୟଂ ଭୋକ୍ତବ୍ୟଂ ମୁନିଭିର୍ ବିପ୍ରୈର୍ ଯତ୍ର କାର୍ଯ୍ୟା ବିଚାରଣା। ସେଇଠି ବର ଦେଲେ ପ୍ରଭୁ, କହିଲେ କଳିଯୁଗରେ ମୁଁ ଜଗନ୍ନାଥ ରୂପରେ ବସିବି, ତୁମେ ବିମଳା ରୂପରେ ସେଠି ବସି ମୋ ପ୍ରସାଦ ଯେତେବେଳେ ମୋର କୈବଲ୍ୟ ଯେତେବେଳେ ତୁମକୁ ଅର୍ପଣ ହେବ, ତାପରେ ଯାଇକି ତାହା ମହାପ୍ରସାଦ ହେବ। ମୋର ଭକ୍ତମାନେ ସେ ମହାପ୍ରସାଦକୁ ଆନନ୍ଦର ସହିତ ନାମକୁ ନେଇ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରସାଦ ସହିତ ବିମଳାଙ୍କର ଅନେକ ସମ୍ପର୍କ ରହିଛି। ମହାପ୍ରସାଦ ହିଁ ବିମଳାଙ୍କ ପାଇଁ ସମ୍ପର୍କ କଥା ଆଉ କ'ଣ କହିବା। ତେଣୁ ପରମ ରମ୍ୟ ପରମ ପାବନ ପୁରୁଷୋତ୍ତମ ଧାମର ମହିମା ଏବଂ ପ୍ରଭୁଙ୍କର ଯେଉଁ ନୈବେଦ୍ୟ, ପୁରା ନୈବେଦ୍ୟ ଜଗଦୀଶସ୍ୟ ଅନ୍ନପାନାଦିକଞ୍ଚ ଯତ୍ ଭକ୍ଷ୍ୟା ଭକ୍ଷ୍ୟ ବିଚାରସ୍ତୁ ନାସ୍ତି ତଦ ଭକ୍ଷଣେ ଦ୍ୱିଜଃ। ବ୍ରହ୍ମ ନିର୍ବିକାରಂ ହି ଯଥା ବ୍ରହ୍ମ ତଥୈବ ତତ ବିକାରಂ ଯେ ପ୍ରକୁର୍ବନ୍ତି ଭକ୍ଷଣେ ତୁ ଦ୍ୱିଜାତୟାଃ। ବ୍ରହ୍ମ ବୈବର୍ତ୍ତ ପୁରାଣରେ କେଡ଼େ ସୁନ୍ଦର କଥା କହୁଛନ୍ତି। ନୈବେଦ୍ୟମ ଜଗଦୀଶସ୍ୟ ଅନ୍ନପାନାଦିକଞ୍ଚ ଯତ ଭକ୍ଷ୍ୟା ଭକ୍ଷ୍ୟ ବିଚାରସ୍ତୁ ନାସ୍ତି ତଦ ଭକ୍ଷଣେ ଦ୍ୱିଜଃ। ବ୍ରାହ୍ମଣ ଚଣ୍ଡାଳ ଏକତ୍ର ବସି ମହାପ୍ରସାଦକୁ ସେବନ କରିବାର ବିଧି। ଚଉବର୍ଗ ଦିଆ ଚକା ନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ 14 ଭୁବ। ପ୍ରଭୁଙ୍କ ପରି କେହି ନାହାନ୍ତି। ଇଏ ମନ୍ଦିର, ଇଏ ସଂସ୍କୃତି, ଏଡ଼େ ବଡ଼ ରୋଷେଇ ଘର, ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ। ନାହିଁ ଭେଦଭାବ, ନାହିଁ ବାଦ ଛେଦ, ସମସ୍ତେ ପ୍ରଭୁଙ୍କର ନିଜର। ବ୍ରାହ୍ମଣ ମୋର, କ୍ଷତ୍ରିୟ ମୋର, ବୈଶ୍ୟ ମୋର, ଶୂଦ୍ର ମୋର, ଚାରି ବର୍ଣ୍ଣର ସେବକ ରହିଛନ୍ତି ଜଗନ୍ନାଥ ମନ୍ଦିର ଭିତରେ। ଚାରି ବର୍ଣ୍ଣର ସେବକ। ବ୍ରାହ୍ମଣ ସେବକ ରତ୍ନ ସିଂହାସନରେ ବସି ଯେତେବେଳେ ଭୋଗ କରୁଥିବେ, ଜନୈକ ଶୂଦ୍ର ସେବକ ଯାଇ ଉପରେ ଚଢ଼ିକିରି ବାନା ବାନ୍ଧିବେ, ଗେରୁ ଉପରେ ଚଢ଼ିକିରି। ତେଣୁ ଏଠି ପ୍ରଭୁ କାହାକୁ କେଉଁଠି କେମିତି ରଖିଛନ୍ତି ଦେଖନ୍ତୁ। ମହାପ୍ରଭୁ ଭାରି ଦୟାଳୁ। ତେଣୁ ମହାପ୍ରଭୁଙ୍କର ଇଏ ମହିମାବନ୍ତ କ୍ଷେତ୍ର, ମହିମାମୟ ପରମ ରମ୍ୟ ସ୍ଥାନ, ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଯେଉଁ ନୈବେଦ୍ୟ, ଏ ନୈବେଦ୍ୟକୁ, ମହାପ୍ରସାଦକୁ ସମସ୍ତେ ମିଶିକିରି ଏ ନୈବେଦ୍ୟକୁ ଭୁଞ୍ଜିଥାନ୍ତି। ନାଭିମାନଂ ପ୍ରକୁର୍ବୀରନ୍ ନିର୍ମାଲ୍ୟ ଶୈବ ଭକ୍ଷଣେ ଭକ୍ତ୍ୟା ଲୋଭାତ କୌତୁକାଦ୍ୱା କ୍ଷୁଧା ସଂଯମନେ ପିବା ଦାରବଂ ବପୁରାସ୍ଥାୟ ଭୁକ୍ତା ଜ୍ଞେୟ ସନାତନ ନିବେଦିତାନ୍ନଂ ତଦ ବିଷ୍ଣୋର୍ଭୁଞ୍ଜତେ ଯେ ମୁଦାନ୍ୱିତାଃ। ତେଣୁ ଏ ପ୍ରଭୁଙ୍କର ନୈବେଦ୍ୟ, ପ୍ରଭୁଙ୍କର ମହାପ୍ରସାଦ, ଯତ୍ପୁଣ୍ୟମ ଦର୍ଶନାत् ବିଷ୍ଣୁର ଯତ୍ପୁଣ୍ୟಂ ବିଷ୍ଣୁ ସେବନାत् ଯତ୍ପୁଣ୍ୟମ କୀର୍ତ୍ତନାत् ଧ୍ୟାନାत् ତତ୍ପୁଣ୍ୟମ ଶ୍ରବଣାଦପି ଯତ୍ପୁଣ୍ୟମ ଯଜ୍ଞଦାନାଭ୍ୟାମ ଯତ୍ପୁଣ୍ୟମ ତୀର୍ଥସେବନାत् ତତ୍ସର୍ବಂ ସମବାପ୍ନୋତି ଜଗନ୍ନାଥାନ୍ନ ଭକ୍ଷଣାत्। ଆପଣଙ୍କୁ ଯେଉଁ ଦର୍ଶନ କଲେ ଯେଉଁ ପୁଣ୍ୟ ଆପଣଙ୍କର ମିଳିଥାଏ ବିଷ୍ଣୁଙ୍କର, ଏବଂ ବିଷ୍ଣୁଙ୍କର ସେବା କଲେ ଆପଣଙ୍କୁ ଯେଉଁ ଫଳ ମିଳିଥାଏ, ବିଷ୍ଣୁଙ୍କର କୀର୍ତ୍ତନ କଲେ ଆପଣଙ୍କୁ ଯେଉଁ ଫଳ ମିଳିଥାଏ, ବିଷ୍ଣୁଙ୍କର ଧ୍ୟାନ କଲେ, ବିଷ୍ଣୁଙ୍କର କଥା ଶ୍ରବଣ କଲେ ଯେଉଁ ଫଳ ମିଳିଥାଏ, ଦାନ ଯଜ୍ଞ ହୋମ ଦ୍ୱାରା ଆପଣଙ୍କୁ ଯେଉଁ ଫଳ ମିଳିଥାଏ, ତୀର୍ଥଯାତ୍ରାକୁ ଗଲେ ଯେଉଁ ଫଳ ମିଳିଥାଏ, ସିଏ ଫଳ ତତ୍ସର୍ବಂ ସମବାପ୍ନୋତି ଜଗନ୍ନାଥ ଅନ୍ନ ଭକ୍ଷଣାତ୍। ସେ ସମସ୍ତ ଫଳ ଆପଣଙ୍କୁ ପ୍ରାପ୍ତ ହେବ ମହାପ୍ରଭୁଙ୍କର ଅନ୍ନ ଭକ୍ଷଣ କଲେ, ଅଭଡ଼ା ପାଇଦେଲେ ଆପଣଙ୍କୁ ସେ ଫଳ ପ୍ରାପ୍ତ ହେବ। ତେଣୁ ସେ ମହାପ୍ରସାଦ କୈବଲ୍ୟ ବିମଳାଙ୍କୁ ସମର୍ପଣ ହେବା ପରେ ତାହା ମହାପ୍ରସାଦ ହୋଇଥାଏ। ଭକ୍ତମାନେ, ସାଧୁମାନେ, ସନ୍ଥମାନେ ଆନନ୍ଦର ସହିତ କ୍ଷେତ୍ରକୁ ଆସି ଆଗ ପ୍ରଭୁଙ୍କୁ ଦେଖି ମନ ପୂର୍ଣ୍ଣ କରିଥାନ୍ତି। ତାପରେ ଆନନ୍ଦ ବଜାରକୁ ଯାଇ ମହାପ୍ରଭୁଙ୍କର ମହାପ୍ରସାଦ କୈବଲ୍ୟକୁ ପାଇ ଉଦରପୂର୍ଣ୍ଣ, ଉଦର ଶାନ୍ତି ଅନୁଭବ କରିଥାନ୍ତି। ଏ ହେଉଛି କ୍ଷେତ୍ରର ମହନୀୟତା। ତେଣୁ ନିର୍ମାଲ୍ୟମ ଜଗଦୀଶସ୍ୟ ନା ସିତ୍ୱା ସ୍ୱାମୀ କିଞ୍ଚନ ଇତି ସତ୍ୟ ପ୍ରତିଜ୍ଞୋ ଯଃ ପ୍ରତ୍ୟହಂ ତଚ୍ଚ ଭକ୍ଷୟେତ ସର୍ବ ପାପ ବିନିର୍ମୁକ୍ତା ଶୁଦ୍ଧାନ୍ତ କର୍ଣୋ ନରଃ ସ ଶୁଦ୍ଧ ସ ଶୁଦ୍ଧଂ ବୈଷ୍ଣବଂ ସ୍ଥାନಂ କ୍ରମାଦ ଜାତି ନ ସଂଶୟ। ତେଣୁ ଇଏ ପ୍ରଭୁଙ୍କର ଅଗ୍ରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ସେବନ ନ କରି ଅନ୍ୟ କିଛି ଭକ୍ଷଣ କରିବ ନାହିଁ, ଏହିପରି ଯିଏ ଦୃଢ଼ ପ୍ରତିଜ୍ଞା ନେଇଯାଏ, ଯେଉଁ ବ୍ୟକ୍ତି ପ୍ରତ୍ୟହ ତଦନୁଯାୟୀ ଅନୁଷ୍ଠାନ କରେ, ସେମାନଙ୍କର ସମସ୍ତ ପାପ କାଳିମା ବିଦୂରିତ ହୋଇ ଅନ୍ତଃକରଣ ଶୁଦ୍ଧ ହୁଏ ଏବଂ କ୍ରମେ ଅର୍ଥାତ୍ ନିଷ୍କାମ ଶୁଦ୍ଧ ଭକ୍ତି ଅନୁଶୀଳନରେ ଶୁଦ୍ଧ ବୈଷ୍ଣବ ଧର୍ମ ଧାମକୁ ସେମାନେ ପ୍ରାପ୍ତ ହୋଇଥାନ୍ତି। ଏ ବିଷୟରେ କୌଣସି ସନ୍ଦେହ ନାହିଁ। ସଶୁଦ୍ଧಂ ବୈଷ୍ଣବಂ ସ୍ଥାନମ କ୍ରମାତ୍ ଜାତି ନ ସଂଶୟ, ସଂଶୟ ନାହିଁ, ଏହା ଧ୍ରୁବ ସତ୍ୟ, ଏହା ପରମ ସତ୍ୟ। ତେଣୁ ଦେଶ କାଳಂ ଚ ପାତ୍ରಂ ଚ ପୁନାତି ପୁରୁଷାନ କ୍ୱଚିତ ଦେଶಂ କାଳಂ ଚ ପାତ୍ରಂ ଚ ମତ୍ପ୍ରସାଦ ତାନିହି। ଭଗବାନ କହୁଛନ୍ତି ମହାପ୍ରସାଦରେ ଦେଶ କାଳ ଅପେକ୍ଷା ନାହିଁ କିମ୍ବା ଶୁଷ୍କ ପ୍ରସାଦରେ ଦୋଷ ନାହିଁ। ଏହା ଦେଶାନ୍ତର ହେଲେ, ଦୂର ଦେଶକୁ ଗଲେ ମଧ୍ୟ କୌଣସି ଦୋଷ ଲାଗେ ନାହିଁ। ତେଣୁ ବ୍ରହ୍ମାଣ୍ଡ ପୁରାଣରେ ବର୍ଣ୍ଣନା ଆମର ସୁନ୍ଦର ଭାବରେ ହୋଇଛି।
ଯେ ଦେଶ କାଳ ପାତ୍ର ମନୁଷ୍ୟକୁ କ୍ୱଚିତ ଶୁଦ୍ଧ କରେ, ଅର୍ଥାତ୍ ପ୍ରାୟ କାହାକୁ ମଧ୍ୟ କରେ ନାହିଁ, କିନ୍ତୁ ମୋର ପ୍ରସାଦ ଭକ୍ତ ଦେଶ କାଳ ପାତ୍ରକୁ ପବିତ୍ର କରିଦେଇଥାଏ। ନକାଳୀ ନକାଳ ନିୟମୋ ବିପ୍ରା ବ୍ରତେ ଚାନ୍ଦ୍ରାୟଣେ ତଥା ପ୍ରାପ୍ତି ମାତ୍ରେଣ ଭୁଞ୍ଜିୟାତ ଯଚ୍ଛିମ୍ନୋକ୍ଷମାତ୍ମନଃ। ମହାପ୍ରସାଦ ସେବନରେ କାଳର କୌଣସି ଅପେକ୍ଷା ନାହିଁ, ମହାପ୍ରସାଦ ସେବନରେ ଦେଶର କୌଣସି ଅପେକ୍ଷା ନାହିଁ। ଚନ୍ଦ୍ରାୟଣ ବ୍ରତରେ ମଧ୍ୟ ମୋକ୍ଷକାମୀ ବ୍ୟକ୍ତି ଏହା ପ୍ରାପ୍ତି ମାତ୍ରେ ହିଁ ଭୋଜନ କରିବେ। କପିଳ ସଂହିତା। ଦେଶାନ୍ତ ଚରତଂ ବାପି ଶୁଷ୍କ ମନ୍ମନ୍ମଥା ପିବା ଭକ୍ଷଣାତ ଦର୍ଶନାଚୈବ ଦ୍ୱିଜାତୀନାಂ ଚ ମୁକ୍ତିଦମ୍। ଶୁଖିଲା ଅନ୍ନ ଯଦି ଦେଶାନ୍ତର ଯାଏ, ତେବେ ତାର ଦର୍ଶନରେ ଓ ଭୋଜନରେ ମଧ୍ୟ ସଙ୍ଗେ ସଙ୍ଗେ ଦ୍ୱିଜଗଣଙ୍କର ମୁକ୍ତି ହୁଏ। ତେଣୁ ମହାପ୍ରସାଦ ପରମ ମହିମାମୟ ମହାପ୍ରସାଦ। ବିମଳା ହେଉଛନ୍ତି ଏ କ୍ଷେତ୍ରରେ ଭୈରବୀ, ବିମଳା ହେଉଛନ୍ତି, ବିମଳାଙ୍କ ଯୋଗୁଁ ହିଁ ମହାପ୍ରସାଦ। ମହାପ୍ରଭୁଙ୍କର ପରମ ରମ୍ୟ କ୍ଷେତ୍ର, ଇଏ ପରମ ରହସ୍ୟମୟ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଦ୍ୱାରା। ତେଣୁ ବିମଳାଙ୍କ ଯୋଗୁଁ ହିଁ ମହାପ୍ରସାଦ ସମ୍ପର୍କ ତ ଆଉ କ'ଣ କହିବା। ତେଣୁ ସେହିପରି ଭାବରେ ଆମେ ଯଦି ପ୍ରଶ୍ନ କରିବା, କ୍ଷୀର ସହିତ ଘିଅର କ'ଣ ସମ୍ପର୍କ, କ୍ଷୀର ସହିତ ଦହିର କ'ଣ ସମ୍ପର୍କ, ଠିକ୍ ସେହିପରି ଇଏ ପ୍ରଶ୍ନ ମଧ୍ୟ ସେହିପରି ବିମଳାଙ୍କ ପାଇଁ ହିଁ ତ ମହାପ୍ରସାଦ ନା। ତେଣୁ ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ହେ ଭବାନୀ ସମରେ ଦୁର୍ଗା କୋପେ ଚ କାଳୀ ସମରେ ଚ ଦୁର୍ଗା ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ। ସୁନ୍ଦର ଭାବରେ ଆନନ୍ଦ ବଜାରର ଦୃଶ୍ୟ ପ୍ରଣାମ କରିବେ ଯେତେବେଳେ ମହାପ୍ରସାଦକୁ ଦର୍ଶନ କରିବେ। କାହିଁକି ନା ଏ ମହାପ୍ରସାଦ ସ୍ୱୟଂ ବ୍ରହ୍ମ ଅଟନ୍ତି, ଇଏ ଦାରୁ ବ୍ରହ୍ମ, ସିଏ ଅନ୍ନ ବ୍ରହ୍ମ। ତେଣୁ ମହାପ୍ରଭୁଙ୍କର ଇଏ ବିଚିତ୍ର ଲୀଳାମୟ କ୍ଷେତ୍ର ପ୍ରଭୁଙ୍କର ଏକମାତ୍ର ଶକ୍ତି, କିନ୍ତୁ ପ୍ରୟୋଗ କାଳରେ ସେ ଅନେକ ଭାଗରେ ବିଭକ୍ତ ହୋଇଯାଆନ୍ତି। ସେଥି ନିମନ୍ତେ ଏ ଦେବାଦେବୀମାନେ ରହିଛନ୍ତି ମହାପ୍ରଭୁଙ୍କ ପାଖରେ। ବଟସ୍ୟ ଦଶତି ତମେ ଭାଗେ ବିମଳା ବିମଳପ୍ରଦା ତସ୍ୟା ଦର୍ଶନ ମାତ୍ରେଣ ବିଦ୍ୟାବାନ ଭୟତେ ନରଃ। ମହାଦେବୀ ବିମଳାଙ୍କୁ ଦର୍ଶନ କଲେ ଜଣେ ବିଦ୍ୟାବାନ ତ ହୁଏ, ଶକ୍ତିହୀନ ମଧ୍ୟ ଶକ୍ତି ଲାଭ କରିଥାଏ ବିମଳାଙ୍କ ପାଖରେ। ବିମଳାଙ୍କ ଆଗକୁ ପଳେଇ ଆସିଲେ ମହାଦେବୀ ବିମଳା ଏକାଧାରାରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏହା ନିଃସନ୍ଦେହ ଶାସ୍ତ୍ର ମୁହୁର୍ମୁହୁ ଗାନ କରିଛନ୍ତି ଦେବୀ ଭଗବତୀ ବିମଳା ବିମଳେଇ। ତେଣୁ ମହାପ୍ରସାଦ ଯେତେବେଳେ ଅର୍ପଣ କରାଯାଏ ବିମଳାଙ୍କୁ, କୈବଲ୍ୟ କୈବଲ୍ୟ ଭୋଜିନୀ ଦେବୀ ବିମଳେ ବିମଳ ପ୍ରଦେ ଗୃହାଣ ହରି କୈବଲ୍ୟମ ସୃଷ୍ଟି ସ୍ଥିତ୍ୟାନ୍ତ କାରିଣୀ। ଇଏ ସୃଷ୍ଟି ଅସ୍ଥିତି ଅନ୍ତର କାରଣ ହେ ଭଗବତୀ ମା, ଆପଣ ଇଏ କୈବଲ୍ୟକୁ ସେବନ କରନ୍ତୁ ମା। କୈବଲ୍ୟ ଭୋଜିନୀ ଦେବୀ ବିମଳେ ବିମଳ ପ୍ରଦେ। କୈବଲ୍ୟ ସମର୍ପଣ କଲାବେଳେ ଭଗବତୀ ବିମଳାଙ୍କୁ ଏଇ ସ୍ତୋତରେ ସ୍ତୁତିରେ ଅର୍ପଣ କରାଯାଇଥାଏ ମହା କୈବଲ୍ୟ, ପରେ ପରେ ମହାପ୍ରସାଦରେ ତାହା ପରିଣତ ହୋଇଥାଏ। ଇଏ ପ୍ରଭୁଙ୍କର ମହିମା। ପରମ ରମ୍ୟ ସୁନ୍ଦର ସ୍ଥାନ, ଅପୂର୍ବ ଦିବ୍ୟ କ୍ଷେତ୍ରର ଏ ଦର୍ଶନ। ଭକ୍ତମାନେ କେତେ ଭକ୍ତ ଆସିକିରି କେତେ ଭକ୍ତ ଗଲେଣି। ମହାପ୍ରଭୁଙ୍କର ଅନେକ ଭକ୍ତ ଆସିବେ। ମହାପ୍ରଭୁଙ୍କର ଇଏ ବଡ଼ଦାଣ୍ଡ ଭିଡ଼ ଲାଗି ରହିଛି, ଏପରି ଲାଗି ରହିଥିବ। ମହାପ୍ରଭୁଙ୍କର ଦର୍ଶନ ଆମେମାନେ କରୁଛେ। ଭକ୍ତମାନେ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଉଛନ୍ତି। ଆମେ ଘରେ ବସିକିରି ଜୟ ଜଗନ୍ନାଥ ଟିଭିରେ ଦର୍ଶନ ତ ନିଶ୍ଚିତ ଭାବରେ କରୁଛେ ପତିତ ପାବନ ନାରାୟଣଙ୍କର। ସେଇଠି ପ୍ରଭୁଙ୍କୁ ଗୋଟେ ପ୍ରଣାମ କରିଦେବା। ହେ ମହାପ୍ରଭୁ, ପ୍ରଣାମ କରି କ'ଣ କହିବା? ପ୍ରଭୁ ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ଏଇ କଥା କହି ଏ ପ୍ରଭୁଙ୍କୁ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ କରି ଏ ଅକିଞ୍ଚନତାର ବାଣୀକି ବିରାମ ଦେଉଛି। ଏବେ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଭଜନ ସେବିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ଭଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।